Hello, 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 hello.
ଫୁଲ ତୋଳା ବସିବ ଏଇଟାକୁ। କାଲି ତାକୁ କାମ ଲାଗିବ ନା।
Hi Tarun, how's life? Yeah, I've reached safely. Yeah, everything is fine here. Yeah, it's a pretty decent house actually. Huh. But I'm missing you, really. Really, I'm missing you.
Madam, ଭିତରକୁ ଆସିପାରେ?
Oh, yes, Subrat. Please, please come in. Tarun, I'll speak to you later, okay? Bye. ଆପଣ ଏବେ ସେଣ୍ଟରରୁ ଫେରିଲେ ବୋଧେ?
Yes madam. ଆପଣ ଏ ଘରେ କମ୍ଫର୍ଟ ଫିଲ୍ କରୁଛନ୍ତି ତ?
Of course, it's a beautiful house. And ସବୁଠୁ ବଡ଼ କଥା ହେଲା ତାର ଭେଣ୍ଟିଲେସନ୍ ବହୁତ ବଢ଼ିଆ। At least pure oxygen ଟିକେ ମିଳିପାରିବ।
ରୁମ୍ଟା ବି ବଡ଼ ଅଛି। ଆପଣ ତ ଏକା ରହିବେ, ସେଥିପାଇଁ ଘରଟା ଆପଣଙ୍କ ପାଇଁ ଠିକ୍ ହେବ ବୋଲି ଭାବିଛି।
Good choice. ଆପଣ ମୋ ପସନ୍ଦର ଘରଟେ ବାଛିଛନ୍ତି। Really. Oh, I'm really sorry, ଏପର୍ଯ୍ୟନ୍ତ ଆପଣଙ୍କୁ ବସିବାକୁ କହିନି। Please, please be comfortable.
It's okay, thank you so much.
ଆଚ୍ଛା ସୁବ୍ରତ, ଏ ଫର୍ଣ୍ଣିଚର ସବୁ ଆପଣ ଆଣିଛନ୍ତି କି?
ନା ନା ମ୍ୟାଡ଼ାମ୍, ଏ ଫର୍ଣ୍ଣିଚର ସବୁ ଏ ଘରେ ଥିଲା।
ଓ।
ଘର ଓନର କେବେ କେବେ ଆସୁଥିଲେ, 2-4 ଦିନ ରହୁଥିଲେ ମଧ୍ୟ।
ଗ୍ରେଟ୍। ଅଦରୱାଇଜ ଏ ଫର୍ଣ୍ଣିଚର କିଣିବାର ଝଞ୍ଝଟ ବି ଉଠେଇବାକୁ ପଡ଼ିଥାନ୍ତା। ବଟ୍ ସେ ଘର ଓନର ଏବେ ଆଉ ଆସିବେନି ତ? କାରଣ ଏଠି ଏକ୍ସଟ୍ରା ରୁମ୍ ବି ତ ନାହିଁ।
ନା ନା ମ୍ୟାଡ଼ାମ୍, ପ୍ରାୟ ବର୍ଷେ ହବ ସେ ଘର ଓନରଙ୍କର ଡେଥ୍ ହେଇଯାଇଛି।
ଓ, I C.
ସେଥିପାଇଁ ତ ଘରଟା ବନ୍ଦ ଥିଲା।
ଗ୍ରେଟ୍। ୱେଲ୍, ଆପଣ ତ ବର୍ତ୍ତମାନ ଅଫିସରୁ ଫେରିଛନ୍ତି, ଟାୟାର୍ଡ ହେଇଯାଇଥିବେ ନିଶ୍ଚୟ।
ନୋ ନୋ ମ୍ୟାଡ଼ାମ୍, ଏଇଟା ତ ସେଣ୍ଟରରୁ ଫେରିବା time actually.
If you don't mind, have a drink with me.
Oh, thank you so much, but ମୁଁ ଡ୍ରିଙ୍କସ୍ ନିଏନି।
Oh, is it?
Yes.
କେବେ ବି ନୁହେଁ?
ହଁ, ନେଇଛି, ମ୍ୟାକ୍ସିମମ୍ 5 କି 6 ଥର, କେଉଁ ମ୍ୟାରେଜ୍ ଫଙ୍କସନ୍ରେ, ନହେଲେ ଆମ ସାଇଣ୍ଟିଷ୍ଟ ମାନଙ୍କ ଗେଟ୍ ଟୁଗେଦରରେ। ଆକ୍ଚୁଆଲି ଡ୍ରିଙ୍କସ୍ ନେଲା ପରେ ମୁଁ ଅନକମ୍ଫର୍ଟ ଫିଲ୍ କରେ, ଆଉ ତାଠୁ ବେଶୀ ଗାଳି ବି ଶୁଣେ।
ଗାଳି?
ୟେସ୍, ସ୍ମେଲ୍ ଆଭଏଡ଼ କରିବାକୁ ଯାହା ବି ଖାଇଲେ ଘରେ ପହଞ୍ଚିବା ମାତ୍ରେ ମିସେସ୍ ଜାଣିଯାଏ।
ଓ।
ଯାହା କୁହନ୍ତୁ ମ୍ୟାଡ଼ାମ୍, ସ୍ତ୍ରୀମାନଙ୍କର ଆଘ୍ରାଣ ଶକ୍ତିଟା ବହୁତ strong, just like a dog.
ଆରେ ବାह, ଆପଣ ତ ସ୍ତ୍ରୀମାନଙ୍କୁ ଡଗ୍ ସହିତ କମ୍ପେୟାର କରିଦେଲେ।
No no madam, exactly ସେୟା ନୁହେଁ।
ଆଚ୍ଛା, ତାହେଲେ ଆଉ ସ୍ତ୍ରୀମାନଙ୍କୁ କୋଉ କୋଉ ସାର୍ଟିଫିକେଟ୍ସ ଦେବେ ଆପଣ? ହୁଁ?
ସରି ମ୍ୟାଡ଼ାମ୍, ପାଟିରୁ ଏମିତି ସ୍ଲିପ୍ କରିଗଲା।
ଆରେ ନୋ ନୋ, it's okay. ଆଚ୍ଛା, ମୁଁ ଡ୍ରିଙ୍କସ୍ ନେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ?
ଆପଣ?
ହଁ, ମୋର ଆଲକୋହଲ ଚଳେ।
ଆଡିକ୍ଟେଡ୍?
Not exactly.
ଆପଣ କିନ୍ତୁ ଜଣା ପଡ଼ୁନାହାନ୍ତି।
Oh, really?
You look so innocent.
Thank you.
କିନ୍ତୁ ଆପଣଙ୍କ ଘରେ କେହି କିଛି କୁହନ୍ତିନି?
କିଏ କହିବ ସୁବ୍ରତ? I'm single and mom and dad ଆମେ ସମସ୍ତେ ଏକାଠି ବସିକି ଡ୍ରିଙ୍କସ୍ ନେଉ।
ଆପଣ ବିବାହ କରିନାହାନ୍ତି?
No. Subrat, you know bracket? I mean, Yes.
ବନ୍ଧନୀ।
Hey bracket ଭିତରେ ମୋତେ କେମିତି କେଜାଣି ଅଣନିଶ୍ୱାସ ଲାଗେ। I feel suffocated. That's why I have no brackets in my life. ମୁଁ ମୋ ପ୍ରଫେସନ୍ ଆଉ ପ୍ୟାସନ୍କୁ ନେଇ ଏକା ବଞ୍ଚିବାକୁ ପସନ୍ଦ କରେ।
ସଡନଲି ମଣିଷ ପ୍ରଥମେ ନିଜ ପାଇଁ ବଞ୍ଚିବା ଉଚିତ।
ରାଇଟ୍। ହାପେକ୍।
Oh, no, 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 thank you.
ଓ, ଆପଣ ତାହେଲେ ଆପଣଙ୍କ ୱାଇଫ୍କୁ ବହୁତ ଡରନ୍ତି, ହଁ?
ଏକ୍ଜାକ୍ଟଲି ରାଗେ, ଏକ୍ଜାକ୍ଟଲି ଡରେନି, ବଟ୍ ସେ ରାଗିଲେ 2-4 ଦିନ ରୋଷେଇ ବନ୍ଦ, କଥାବାର୍ତ୍ତା ବନ୍ଦ, ଯାବତୀୟ ଟେନସନ୍।
ଆଉ ଆପଣ? ଆପଣ ରାଗନ୍ତି?
ହଁ, ରାଗେ କେବେ କେମିତି, କିନ୍ତୁ ସ୍ତ୍ରୀ ପାଖରେ ରାଗି କିଛି ଲାଭ ନାହିଁ। ଏମିତି ମନେ ମନେ ରାଗେ, ନିଜ ରାଗକୁ ନିଜେ ଡାଇଜେଷ୍ଟ କରେ।
ଆଡିକ୍ଟେଡ୍, ହଁ?
No, no, no. Madam, ଆଜି ଡିନରରେ କ'ଣ ନେବେ? ମୁଁ ବାହାରୁ କିଛି ମଗେଇଦେବି।
Oh, no, actually I've got some chicken drumsticks and sandwiches. Let me get something for you.
No, no, ma'am, thank you. Actually I am vegetarian.
Oh, you're vegetarian?
Yes.
I mean, ପୁରା ସାଧୁ ସନ୍ତ, ହଁ? ଯାହା କୁହନ୍ତୁ ସୁବ୍ରତ, ଆପଣଙ୍କର କିନ୍ତୁ ସାଇଣ୍ଟିଷ୍ଟ ହେବାର ନଥିଲା।
Really?
And your wife?
ସେ ବି ଭେଜିଟେରିଆନ, ବାପା ଆଉ ମା ମଧ୍ୟ। ଆକ୍ଚୁଆଲି ଆମେ ଜୈନ ଧର୍ମୀ, ଜୀବ ହତ୍ୟା ପାପ ବୋଲି ଆମେ ବିଶ୍ୱାସ କରୁ।
So you are a Jain?
Yes.
ତାହେଲେ ଆପଣ ଅହିଂସାରେ ବିଶ୍ୱାସ କରନ୍ତି?
କେବଳ ବିଶ୍ୱାସ ନୁହେଁ, ସ୍ୱୀକାର କରୁ। ଏହା ଆମର ଧର୍ମ।
ବଟ୍ you know, କେବେ କେମିତି ବର୍ତ୍ତମାନର ମଡର୍ଣ୍ଣ ସୋସାଇଟି ଆପଣଙ୍କୁ ଆଟ୍ରାକ୍ଟ କରେନି? I mean, don't you feel that you are missing out something in life? କିଛି ହରେଇବାର ଅନୁଭବ?
ହରେଇବା ଆଉ ପାଇବା ତ ସବୁବେଳେ ଆପେକ୍ଷିକ କଥା। ପ୍ରାଚୁର୍ଯ୍ୟ ଭିତରେ ଥାଇ ବି ମଣିଷ ବେଳେବେଳେ ହରେଇବାର ଦୁଃଖରେ ଡହଳ ବିକଳ ହୁଏ। ଯେ ପାଇବା ପଛରେ ଅହରହ ଗୋଡ଼ାଏ, ହରେଇବାର ଦୁଃଖକୁ ସେ ହିଁ ଅନୁଭବ କରେ। କିନ୍ତୁ ଯେ ହରେଇବାରେ ବି ଆନନ୍ଦ ପାଏ।
ହରେଇବାରେ ଆନନ୍ଦ?
Yes, pleasure of missing.
Pleasure of missing.
Yeah, pleasure of missing. You are absolutely philosophical, Subrat.
ସେ କଥା ନୁହେଁ ମ୍ୟାଡ଼ାମ। ପ୍ରାୟ 2500ରୁ ଅଧିକା ବର୍ଷ ଧରି ବଂଶାନୁକ୍ରମିକ ଭାବେ ଆମେ ଜୈନ ଧର୍ମକୁ ପାଳନ କରି ଆସୁଛୁ। ବାସ୍ତବରେ ଏହା ଆମର ଜୀବନଧାରା ପାଲଟି ଯାଇଛି।
But you know, 2500 ବର୍ଷ ତଳର ଜୀବନ and 21st century lifestyle, there is hell and heaven difference.
ଧର୍ମ କିନ୍ତୁ ବଦଳେନି ମ୍ୟାଡ଼ାମ।
ମଣିଷ ତ ବଦଳନ୍ତି ନା?
ମଣିଷ ତ ଏକ ମାଧ୍ୟମ ମାତ୍ର।
କିନ୍ତୁ ସେଇ ମଣିଷମାନଙ୍କୁ ନେଇକି ତ ସଂସାର।
କିନ୍ତୁ ଗୋଟେ ବିଚାରଧାରାକୁ ସମସ୍ତେ ବିଶ୍ୱାସ ବା ଗ୍ରହଣ କରିବେ, ଏହାର କିଛି ମାନେ ନାହିଁ।
ତାହେଲେ ଆପଣ ଜୈନ କାହିଁକି?
ଗୋଟେ ବିଚାରବୋଧ, ଆଦର୍ଶ ଓ ନିୟମରେ ଅନୁପ୍ରାଣିତ ଏକ ବଂଶାନୁକ୍ରମିକ ପିଢ଼ି ଆମେ। ସରି ମ୍ୟାଡ଼ାମ, ଆପଣ କିଛି ଫିଲ୍ କଲେ ବୋଧେ?
No, actually ମୁଁ ଭାବୁଛି ଇଣ୍ଡିଆରେ ମୋର 21 ଦିନର ରହଣି ଭିତରେ ମୋ ଜୀବନଟାକୁ ଟିକେ ଭଲ ଭାବରେ ବୁଝିପାରିବି।
ହଁ, କହିପାରନ୍ତି ଗୋଟେ ଚେଞ୍ଜ, କିନ୍ତୁ ଗୋଟେ ପରିବର୍ତ୍ତନକୁ ମେଣ୍ଟାଲି ଓ ଫିଜିକାଲି ଆକ୍ସେପ୍ଟ କରିବା ବି ଏତେ ସହଜ ନୁହେଁ।
କିନ୍ତୁ ୱେଲ୍, ପରିବର୍ତ୍ତନ is a part of life.
କିନ୍ତୁ ଗୋଟେ ଗତାନୁଗତିକ ଜୀବନରୁ ମୁକ୍ତ ହୋଇ ଆଉ ଏକ ନୂଆ ବିଚାରବୋଧ ଭାବଧାରାକୁ ଗ୍ରହଣ କରିବା
କ'ଣ ଅସମ୍ଭବ?
Not so easy.
Well, ଆମେରିକାରେ ମୋର ଜଣେ କଲିଗ ଠାରୁ ମୁଁ ଏଇ ଜୈନ ଧର୍ମ ବିଷୟରେ ଶୁଣିଥିଲି।
Is it?
I think ସେ ବି ଜୈନ ବୋଧେ।
Feel so proud.
ଏନିୱେଜ୍, ଇଣ୍ଡିଆ ଆସିଲା ପରେ ଆଉ ଜଣେ ଜୈନଙ୍କ ସହିତ ମିଶିବାର ସୌଭାଗ୍ୟ ମିଳିଲା। ରିଏଲି ସୁବ୍ରତ, ରିଏଲି ଆପଣଙ୍କ ପରି ଜଣେ ଫ୍ରେଣ୍ଡ ମିଳିବା is a rare opportunity.
My pleasure.
Well, ରାତି ଅନେକ ହେଲାଣି, ଡେରି କଲେ ପୁଣି ଆପଣ ଆପଣଙ୍କ ପତ୍ନୀଙ୍କ ଠାରୁ ଗାଳି ବି ଶୁଣିପାରନ୍ତି।
Oh no madam, ଏମିତି ପ୍ରାୟ ଡେରେ ଘରକୁ ଫେରେ।
ଆଉ ଗାଳି?
ହଁ।
ଆଚ୍ଛା ହଁ, ମନେ ପଡ଼ିଲା, ଆପଣ କହୁଥିଲେ ନା ଆପଣ 4-6 ଥର ଡ୍ରିଙ୍କସ୍ ନେଇଛନ୍ତି ବୋଲି?
ହଁ।
ଜୈନ ଧର୍ମରେ ଡ୍ରିଙ୍କସ୍ ଆଲାଉଡ୍?
ନା, ଜମା ନୁହଁ। ନିଶା ସେବନ ସମ୍ପୂର୍ଣ୍ଣ ରୂପେ ନିଷେଧ।
ତେବେ?
ଏମିତି କେବେ କେବେ ଟ୍ରାକ୍ ଆଉଟ୍ ହେଇଯାଏ ମଣିଷ।
Track out? Nice words, huh? Track out.
10-12 ବର୍ଷ ତଳର ଘଟଣା ମ୍ୟାଡ଼ାମ। ଆକ୍ଚୁଆଲି ଭୁଲ ହେଇଯାଇଥିଲା, ସେତେବେଳେ ୟଙ୍ଗ ଥିଲି ନା।
ଏବେ ବି ତ ଆପଣ ୟଙ୍ଗ ଅଛନ୍ତି।
Oh really?
You look so handsome.
Thank you madam, but I am at 45.
So what, Subrat? America ତ ଲାଇଫ୍ ଷ୍ଟାର୍ଟ ହୁଏ 50ରୁ। And you know, ସେଠି ଆପଣଙ୍କ ସମସ୍ତଙ୍କର ସେଠି ସମସ୍ତେ track out.
Oh.
Do you know? Myself, Urmi Kanungo also completely tracked out. Well, let's call it a day.
Sure ma'am, sure.
We'll meet tomorrow morning, right?
Sure. ରାତିରେ ଯଦି କିଛି ଅସୁବିଧା ହୁଏ ମୋତେ କଲ୍ କରିବେ। ଆଉ କାଲି ମର୍ଣ୍ଣିଂରେ ମୁଁ ଆସିଯିବି, ମୋ ଗାଡ଼ିରେ ଆମେ ସେଣ୍ଟରକୁ ଚାଲିଯିବା।
Sure.
Good night ma'am. Have a nice sleep.
Good night. Thank you. Bye-bye. Hello. Yes, Tarun. Yeah, just had my dinner. Yeah, listen, do you ever feel the pleasure of missing? ମାନେ ଆରେ ନା ନା, ମାନେ ମୋଠୁ ଦୂରରେ ରହି do you ever miss me? Oh, Tarun, we'll speak tomorrow, right? Oh. My God, what a pungent smell. What is this? Bed bugs? Oh no. Oh. Shit. I'm going to sleep here.
Tell me. What happened? କ'ଣ ଚାଲିଛି? No, no, tell me. What? Satellite photo send କରୁନି?
ଛାଡ଼ ତ।
କେବେଠୁ? ଲାଷ୍ଟ ନାଇଟ୍ରୁ? Why you not inform immediately? So what? ରାତି ଡେରି ହେଇଗଲେ କ'ଣ ହେଇଗଲା ସେଠୁ? No, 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 mind it. ଆମକୁ 24 ଆୱାର ଆକ୍ଟିଭ ରହିବାକୁ ପଡ଼ିବ। ୟେସ୍। ଆଚ୍ଛା, ଭାଇବ୍ରେସନ ଶୋ କରୁଛି ନା ନାଇଁ ଦେଖ। No, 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 you just watch, watch କର, ୱାଚ୍ କର। What happened? Watch କର କହିଲି। Okay, you just watch and inform me. Good morning, ma'am.
Hi.
Sorry, I beg your pardon. ଆପଣଙ୍କ ପରମିଶନ ନ ନେଇ ଘର ଭିତରକୁ ଆସିଛି।
Oh, no, no, it's okay, it's okay. ନିଜ ଲୋକଙ୍କ ପାଇଁ ପରମିଶନ କ'ଣ ଦରକାର? ବସନ୍ତୁ, ବସନ୍ତୁ।
Thank you, thank you so much. Madam, ଆପଣ ରେଡ଼ି ତ? I think ଆପଣ ଟିକେ ଟାୟାର୍ଡ ଲାଗୁଛନ୍ତି। ବ୍ରେକଫାଷ୍ଟ ନେଇଛନ୍ତି?
Yeah, I had some biscuits and tea.
ରାତିରେ ଭଲରେ ନିଦ ହେଲା?
Actually, ରାତିରେ
ନୂଆ ଜାଗା, ପ୍ରଥମେ ସେମିତି ଲାଗେ।
Maybe.
Made, I mean, ସେ ସ୍ତ୍ରୀ ଲୋକଟା କାମ କରିବା ପାଇଁ ଆସିଥିଲା?
ହୁଁ, ସେ ତ ସକାଳ 6ଟାରୁ ଆସି ପହଞ୍ଚିଗଲା।
ତାକୁ ଆଡଭାନ୍ସ ପେମେଣ୍ଟ କରିଦେଇଥିଲି ମ୍ୟାଡ଼ାମ୍। ତା ଛଡ଼ା ଏ ଛୋଟ ସହରରେ ମେଡ୍ ମିଳିବା ବି ବହୁତ କଷ୍ଟକର। Just a minute. Yes, Bikash, satellite photo device active ହେଇଗଲା। Thank God. No, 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 be positive and active always, Bikash. Yes, okay.
What happened?
Madam, satellite photo send କରୁନଥିଲା ଲାଷ୍ଟ ନାଇଟ୍ରୁ, but it's okay now.
Well, Subrat, let's have a proper observation.
Yes.
Anyhow, we need to succeed in this project. I think Vikas is not showing much interest, right?
I feel so. କିନ୍ତୁ ବିକାଶ ବ୍ୟତୀତ ଅନ୍ୟ କାହାକୁ ତ ଟ୍ରଷ୍ଟ କରିହେବନି, because he is more experienced and reliable also in the team.
କିନ୍ତୁ ମୁଁ ଯେତିକି ଜାଣିଛି, Vikas has no dreams.
କିନ୍ତୁ ଡ୍ରିମ୍ ସହିତ ଏ ପ୍ରୋଜେକ୍ଟର କି ସାଇଣ୍ଟିଷ୍ଟର କ'ଣ ସମ୍ପର୍କ ଅଛି?
ଅଛି, ଅତି ନିଗୂଢ଼ ସମ୍ପର୍କ ଅଛି। ଜଣେ ବୈଜ୍ଞାନିକ ସ୍ୱପ୍ନ ବିଳାସ ହେବା ନିହାତି ଦରକାର। He should be a dreamer because at the end of the day we are all creators and creativity ସହିତ ଡ୍ରିମ୍ସ ତ ରହିବ ହିଁ ରହିବ।
Yes, you are absolutely right, ma'am. Okay, I will do.
ସେଥିପାଇଁ ମୁଁ ଭାବୁଛି ଆମେ ସୁନନ୍ଦାକୁ ଟିମ୍ ହେଡ୍ କଲେ ହୁଏତ ବେଟର ରେଜଲ୍ଟ ପାଇପାରିବା।
Yeah, she is aggressive and active also.
Right.
Okay, I will do so, ma'am.
Good. ଆଚ୍ଛା ସୁବ୍ରତ।
Yes, ma'am.
ଏ ଘରଟା କେତେ ଦିନ ହେବ ବନ୍ଦ ଥିଲା?
Around a year, ମାନେ ପ୍ରାୟ ବର୍ଷେ ହେବ।
ଓ, ସେଇଥିପାଇଁ ବୋଧେ।
କ'ଣ ହେଲା ମ୍ୟାମ୍?
ରାତିରେ ଠିକରେ ଶୋଇପାରିଲିନି।
ଆପଣଙ୍କ ମୁହଁରୁ ତ ଜଣାପଡ଼ୁଛି, କିନ୍ତୁ ଘରଟା ବନ୍ଦ ଥିବା ଯୋଗୁଁ।
ହଁ, ଘରଟା ବନ୍ଦ ଥିବା ପାଇଁ ନୋ, ବଟ୍ କାରଣଟା ବଡ଼ ଅଜବ।
ମାନେ?
ବେଡ୍ ବଗ୍ସ, ଓଡ଼ସ।
ଓ, ଓଡ଼ଶ।
ହଁ, ଏ ଘରେ ଓଡ଼ସ ଭର୍ତ୍ତି ହେଇ ରହିଛନ୍ତି।
ମ୍ୟାଡ଼ାମ।
I mean, ଟିକେ ନିଦ ଲାଗିଲା ବେଳକୁ ସେ ଦେହ ସାରା ବେଢ଼ି ଯାଉଥିଲେ।
ଏ ସହରର ପ୍ରତି ଘରେ ଓଡ଼ଶ ମ୍ୟାଡ଼ାମ। ଆକ୍ଚୁଆଲି ଏଇଟା ଏଠିକାର ଗୋଟେ traditional problem.
What? What did you say? Traditional problem?
Yes, ପାରମ୍ପରିକ ସମସ୍ୟା। ଆମ ପରମ୍ପରା ସହିତ ଏଇ ସମସ୍ୟାଟା ବି ରହିଆସିଛି। ବାସ୍ତବରେ ଆମେ ଓଡ଼ଶ ମାରୁନା। ତା ଛଡ଼ା ଓଡ଼ଶ ଏମିତି ଏକ ଜୀବ, ତାକୁ ଖଟ, କାନ୍ଥ, ବାଡ଼, ସୋଫାରୁ ବାହାର କରି ବାହାରେ ଫୋପାଡ଼ି ଦେଲେ ବି ସେମାନେ ଘର ଚିହ୍ନି ପୁଣି ଚାଲି ଆସନ୍ତି।
Really? ଓଡ଼ଶ ଏତେ ଚାଲାକ?
ଆକ୍ଚୁଆଲି ଚାଲାକ ନୁହନ୍ତି, ଏଇଟା ସେମାନଙ୍କର ଗୋଟେ ଜନ୍ମଗତ ଗୁଣ।
But you know, ରାତିରେ ଅନେକ ଓଡ଼ଶ ମାରିଛି। My God, what a pungent smell.
ଆପଣ ଓଡ଼ଶ ମାରିଲେ?
Yes, ଧଳା ଧଳା ପାତୁଆ ଓଡ଼ଶ। ଆଚ୍ଛା, ଆପଣ କ'ଣ କହୁଥିଲେ ଓଡ଼ଶ ମାରନ୍ତିନି ବୋଲି?
ନା, ଆମ ଜୈନ ଧର୍ମରେ ଜୀବ ହତ୍ୟା ନିଷେଧ।
ଜୀବ ହତ୍ୟା? I mean, ଓଡ଼ଶ ମାରିବା ଜୀବ ହତ୍ୟା?
ୟେସ୍, ଛୋଟ ହେଲେ ବି ତାର ଜୀବନ ଅଛି।
ଆଣ୍ଡ ପିମ୍ପୁଡ଼ି?
ପିମ୍ପୁଡ଼ିର ବି ଲାଇଫ୍ ଅଛି।
That's very interesting.
ଛୋଟ ହଉ କି ବଡ଼, ପୃଥିବୀରେ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି, ପରିବେଶ ଠାରୁ ଆରମ୍ଭ କରି ସୃଷ୍ଟିର ସ୍ଥିତି ପର୍ଯ୍ୟନ୍ତ।
ଏହା ହିଁ ସୃଷ୍ଟିର ବୈଚିତ୍ର୍ୟ ମଧ୍ୟ।
ଏମିତିକି ଖାଲି ଆଖିରେ ଦେଖାଯାଉନଥିବା ମାଇକ୍ରୋ ଅର୍ଗାନିଜମଙ୍କର ବି ଜୀବନ ଅଛି ମ୍ୟାଡ଼ାମ। ସେଥିପାଇଁ ତ ଆମ ଜୈନ ଧର୍ମରେ ନିଆଁ ଜାଳିବା ବି ନିଷେଧ।
What do you mean?
ଅହିଂସା। ଜୈନ ଧର୍ମର ମୂଳ ମନ୍ତ୍ର ହେଉଛି ଅହିଂସା।
କିନ୍ତୁ ନିଆଁ ତ ମଣିଷର ଆବଶ୍ୟକ।
ଆଉ ଜୀବ, I mean ପଶୁ, ପକ୍ଷୀ, କୀଟ ପତଙ୍ଗ, ଏମାନେ ବିଶ୍ୱ ପାଇଁ ଅପରିହାର୍ଯ୍ୟ।
କିନ୍ତୁ ଅଜାଣତରେ କରାଯାଇଥିବା ଭୁଲ ତ ଭୁଲ ନୁହେଁ ନା ସୁବ୍ରତ?
ପୃଥିବୀର ଶ୍ରେଷ୍ଠ ଜୀବ ମଣିଷ ତାର ଉତ୍ତରଦାୟିତ୍ୱ ପାଳନ କରିବା ଦରକାର।
ତାହେଲେ ଏ କଷ୍ଟ ଯନ୍ତ୍ରଣାକୁ ସହିଯିବା କ'ଣ ଉତ୍ତରଦାୟିତ୍ୱ?
ବୁଦ୍ଧି ଓ ବିବେକର ଗରିୟାନ ମଣିଷ ପାଖରେ ବିଚାର କରିବାର କ୍ଷମତା ବି ଅଛି।
କିନ୍ତୁ ଗତ ରାତି ସାରା ମୁଁ ଶୋଇପାରିନି ଯେ।
ଓଡ଼ଶର କିନ୍ତୁ ବିଚାର କରିବାର ସାମର୍ଥ୍ୟ ନାହିଁ।
ତାମାନେ ମୋତେ ପ୍ରତିଦିନ ସାରା ରାତି ଏମିତି ଅନିଦ୍ରା ରହିବାକୁ ପଡ଼ିବ, ରାଇଟ୍?
ନା।
ଓଡ଼ଶ ମାରିବା ଉଚିତ ନୁହେଁ, ଯାହା ଆପଣ କହୁଛନ୍ତି।
ୟେସ୍, ଯେହେତୁ ଓଡ଼ଶର ଜୀବନ ଅଛି, ତାର ବଞ୍ଚିବାର ଅଧିକାର ବି ଅଛି। ମଣିଷ ପରି ସେ ଖାଏ, ବୁଲେ, ଆଶ୍ରୟ ଖୋଜେ, ଭୟ କରେ। ତାର ବି ସଂସାର ଅଛି, ସ୍ତ୍ରୀ ଅଛି। ଓଡ଼ଶ ପ୍ରେମ କରେ, ମୈଥୁନ ବି କରେ।
ଓଡ଼ଶ ମଣିଷର ରକ୍ତ ବି ଶୋଷେ।
ସେଇଟା ହିଁ ତ ଓଡ଼ଶର ଖାଦ୍ୟ।
ହଁ, ଅହିଂସା ପାଳନ କରିବା ମଣିଷର ଧର୍ମ, ରାଇଟ୍?
ଜୈନ ଧର୍ମର ମୂଳ ମନ୍ତ୍ର ହେଉଛି ଅହିଂସା।
ମୁଁ କିନ୍ତୁ ସେ ପ୍ରକାର ଅହିଂସାରେ ଜମା ବିଶ୍ୱାସ କରେନି।
ଅହିଂସା ଏକ ବ୍ୟାପକ ଅର୍ଥ ନୁହେଁ। ଏକ ନିର୍ଦ୍ଦିଷ୍ଟ ପରିଧିରେ ଅହିଂସାକୁ କେବେ ବି ଆକଳନ କରିହେବନି। ଅହିଂସା ଏକ ବିଜୟ।
ମାନେ?
ନିଜ ମନକୁ ଜିତିବା, କଥାକୁ ଜିତିବା, ଶରୀର ଉପରେ ବିଜୟ ପ୍ରାପ୍ତ କରିବା ଏବଂ ବଲ। ଯେ ଜିତେନ୍ଦ୍ରିୟ ସେ ହିଁ ଜୈନ।
You mean ନିଜ ମନ, କଥା ଆଉ ଶରୀର ଉପରେ ବିଜୟ ପ୍ରାପ୍ତ କରିବା, ଏଇଟା କ'ଣ ସମ୍ଭବ?
ସମ୍ଭବ ମ୍ୟାଡ଼ାମ, କିନ୍ତୁ ସହଜ ନୁହେଁ, not so easy. ଆପଣ ଯଦି ଜୈନ ଧର୍ମ ଉପରେ ଅଧିକା ଜାଣିବାକୁ ଚାହାନ୍ତି, ମୁଁ ଆପଣଙ୍କୁ କିଛି ବହି ଦେଇପାରେ।
Oh, of course, I would love to go through them.
ତାହେଲେ ଏବେ ବାହାରିବା।
କିନ୍ତୁ ମୋ ମୂଳ ସମସ୍ୟାର ସମାଧାନ ହେଲାନି ଯେ, ଓଡ଼ଶ।
ହଉ, don't worry madam, ଏଇ ସମସ୍ୟାର ସମାଧାନ ବି ହେଇଯିବ।
But how?
ପାରମ୍ପରିକ ସମସ୍ୟାର ସମାଧାନ ବି ପାରମ୍ପରିକ। ଆମ ସହରରେ ଓଡ଼ଶ କାମୁଡ଼ା ଲୋକ ଅଛନ୍ତି।
ମାନେ?
ଏଇ ଓଡ଼ଶ ହିଁ ସେମାନଙ୍କର ରୋଜଗାରର ମାଧ୍ୟମ ମ୍ୟାଡ଼ାମ। ଏଇ ସେମାନଙ୍କର ଜୀବନ ଓ ଜୀବିକା ଏଇ ଓଡ଼ଶକୁ ନେଇ।
Unbelievable.
ଏଇ ସହରର ଅନେକ ପରିବାର ଏଇ ଓଡ଼ଶ ଯୋଗୁଁ ଚଳୁଛନ୍ତି ମ୍ୟାଡ଼ାମ। ଏଇ ଯେମିତି ବର୍ଷେ ହବ ଖାଦ୍ୟ ନ ପାଇ ଛଟପଟ ହେଉଥିବା ଓଡ଼ଶ ସବୁ ଟୋପାଏ ରକ୍ତ ଖୋଜୁଥିଲେ, ଏଇ ଓଡ଼ଶ କାମୁଡ଼ା ଲୋକମାନେ ହିଁ ନିଜ ଦେହର ରକ୍ତକୁ ଓଡ଼ଶକୁ ଖାଦ୍ୟ ରୂପେ ଦେଇଥାନ୍ତି ଆଉ ତା ପ୍ରତିବଦଳରେ ନେଇଥାନ୍ତି ସେମାନଙ୍କର ପ୍ରାପ୍ୟ।
Wow, that's really an interesting story.
Not at all a story ma'am, ଇଏ ହେଉଛି ଜୀବନର କଥା, ଜୀବନର ସ୍ୱର, ଜୀବନ ଜିଇଁବା ପାଇଁ ସଂଘର୍ଷର କଥା।
ଆଚ୍ଛା ସୁବ୍ରତ, ମୋତେ ଏ ବିଷୟରେ ଟିକେ ଆଉ ଅଧିକା ଟିକେ ଏକ୍ସପ୍ଲେନ୍ କଲେ।
ପ୍ରତି ସନ୍ଧ୍ୟାରେ ଆପଣ ଏଇ ଗଳିରେ ଶୁଣିପାରିବେ ଓଡ଼ଶ କାମୁଡ଼ା ଲୋକଙ୍କ ସ୍ୱର। ଏଇ ଯେମିତି ଓଡ଼ଶ କାମୁଡ଼ା, ଆପଣଙ୍କ ଗଳିରେ, ଆପଣଙ୍କ ଘର ପାଖରେ ଓଡ଼ଶ କାମୁଡ଼ା, ଓଡ଼ଶ କାମୁଡ଼ା, ଓଡ଼ଶ କାମୁଡ଼ା, ଶାନ୍ତିରେ ଶୋଇବା ପାଇଁ ହାଜର ଓଡ଼ଶ କାମୁଡ଼ା, ଶସ୍ତାରେ ନିଅନ୍ତୁ, ପୁରା ଗ୍ୟାରେଣ୍ଟି କାମ ଓଡ଼ଶ କାମୁଡ଼ାକୁ।
ପ୍ରତ୍ୟେକ ସନ୍ଧ୍ୟାରେ?
ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ମ୍ୟାଡ଼ାମ, ଏଇ ଗଳିରୁ ସେଇ ଗଳିକୁ ବୁଲିଥାନ୍ତି ସେମାନେ। ଆକ୍ଚୁଆଲି ସେମାନଙ୍କର କାମ ହେଲା କିଛି ପାରିଶ୍ରମିକ ନେଇ ବେଡ୍ ଉପରେ ଶୋଇଯିବା।
ମାନେ କେତେ ସମୟ?
ବେଡ୍ରେ ଥିବା ଓଡ଼ଶ ସବୁ ତାକୁ କାମୁଡ଼ି ତା ଦେହର ରକ୍ତ ଶୋଷି ସେମାନଙ୍କର ପେଟ ପୂରିବା ଯାଏଁ। ଏଇ ଧରନ୍ତୁ maximum 10 minutes.
Oh my God, that must be very painful, right?
ସେଇ ଯନ୍ତ୍ରଣା ଓ ତା ଦେହର ରକ୍ତ ପ୍ରତିବଦଳରେ ଓଡ଼ଶ କାମୁଡ଼ା ଲୋକଟି ତାର ପ୍ରାପ୍ୟ ପାଇଥାଏ। I mean, ଏଇଟା ହିଁ ତାର ଇନକମ୍। ଆଉ ତାପରେ ଓଡ଼ଶ କାମୁଡ଼ା ଲୋକଟି ଚାଲିଗଲା ପରେ ଯେ କେହି ବି ସେ ବେଡ୍ରେ ଶୋଇଲେ ଆଉ ଓଡ଼ଶ କାମୁଡ଼ିବ।
ଆଉ ରାତି ସାରା କେବେ ବି କାମୁଡ଼ିବେନି?
ଆଟଲିଷ୍ଟ 5ରୁ 10 ଦିନ ଯାଏ ତ ଜମା ନୁହଁ। କାହିଁକି ନା ଓଡ଼ଶର ପେଟ ଥରେ ପୁରିଗଲେ ସେ 5ରୁ 10 ଦିନ ପର୍ଯ୍ୟନ୍ତ ଖାଦ୍ୟ, I mean blood meal ନିଏନି।
ବ୍ଲଡ୍ ମିଲ୍ ମାନେ?
ଓଡ଼ଶର ଖାଦ୍ୟ, I mean ଯେଉଁ ବ୍ଲଡକୁ ଓଡ଼ଶ ଶୋଷେ ତାକୁ ବ୍ଲଡ ମିଲ୍ କୁହାଯାଏ। ଓଡ଼ଶ ଯଦି ଠିକ ଭାବରେ ବ୍ଲଡ ମିଲ୍ ପାଏ, ତେବେ ସେ 5ରୁ 10 ଦିନ ପର୍ଯ୍ୟନ୍ତ ଖାଦ୍ୟ, I mean blood meal ନିଏନି। ବ୍ଲଡ ମିଲ୍ ନେଲା ପରେ ଓଡ଼ଶ ଗୁପ୍ତ ଜାଗାରେ ଯାଇ ଲୁଚିଯାଏ। ସେଠି ସେ ବ୍ଲଡ ମିଲ୍କୁ ଡାଇଜେଷ୍ଟ କରେ, ସେମାନଙ୍କର ମେଟିଂ ହୁଏ ଏବଂ ସେମାନେ ସେଠି ଅଣ୍ଡା ଦିଅନ୍ତି।
ଅମେଜିଂ, ହଁ।
ଜୀବ ଜଗତରେ ଏମିତି ବହୁତ କଥା ଅଛି ଯେଉଁଠିକି ଏଯାଏଁ ବି ସାଇନ୍ସ ପହଞ୍ଚି ପାରିନି। ବାହାରିବା?
ହଁ, sure.
I'm waiting back.
Yeah, I'm just coming.
ପାଇଁ ପହଞ୍ଚି ଯାଇଛି ଓଡ଼ଶ କାମୁଡ଼ା, ଓଡ଼ଶ କାମୁଡ଼ା, ଓଡ଼ଶ କାମୁଡ଼ା। କଥାରେ ଗ୍ୟାରେଣ୍ଟି, କାମରେ ଗ୍ୟାରେଣ୍ଟି। ଓଡ଼ଶ କାମୁଡ଼ା, ଓଡ଼ଶ କାମୁଡ଼ା। Sale, sale, sale.
Hey, hey, listen, hey, listen, ଏ ଓଡ଼ଶ କାମୁଡ଼ା।
ଆଜ୍ଞା।
ତମେ ଓଡ଼ଶ କାମୁଡ଼ା ଲୋକ ନା?
ଆଜ୍ଞା।
ଟିକେ ଟିକେ ସେପଟେ ବୁଲିକି ଆସିବ।
ଆଜ୍ଞା।
ତମେ ଓଡ଼ଶ କାମୁଡ଼ା ଲୋକ?
ଆଜ୍ଞା।
ହଁ, ତମ ନାଁ କ'ଣ?
ଓଡ଼ଶ କାମୁଡ଼ା।
ତମ ଭଲ ନାଁ କ'ଣ? ଓଡ଼ଶ କାମୁଡ଼ା?
ଓଡ଼ଶ କାମୁଡ଼ା ବୋଲି ସମସ୍ତେ ଡାକନ୍ତି।
ତମ ଘରେ ତମକୁ କ'ଣ ଡାକନ୍ତି?
ଘରେ ସୋମବାରୀ।
ସେଟା ସେଠି ହବ। ଘରେ କ'ଣ ଡାକନ୍ତି?
ସୋମବାରୀ ବୋଲି ଡାକନ୍ତି।
What? ସୋମବାରୀ?
ମୁଁ ସୋମବାରରେ ଜନ୍ମ ହେଇଥିଲି ତ, ସେଥିପାଇଁ ସୋମବାରୀ।
Very funny. ତମେ ଯେ ମଙ୍ଗଳବାରେ ଜନ୍ମ ହବ ସେ ମଙ୍ଗଳବାରୀ, ରାଇଟ୍?
ନାଇଁ ଆଜ୍ଞା, ମଙ୍ଗୁଳି, ମଙ୍ଗୁଳି।
ସିଆଡ଼େ ଯାଅ, ଷ୍ଟେ ଆୱେ। ତମ ଫିସ୍ କେତେ? I mean, ତୁମେ କେତେ ଟଙ୍କା ନେବ?
ଥରକୁ 300 ଟଙ୍କା ଆଜ୍ଞା।
କେତେ ସମୟ ସେ ବେଡ୍ରେ ଶୋଇବ?
ଓଡ଼ଶମାନଙ୍କ ପେଟ ପୁରିବା ଯାଏଁ, ଏଇ ଧରି ନିଅନ୍ତୁ 5ରୁ 10 ମିନିଟ୍।
ସବୁଦିନ ଶୋଇବା ଦରକାର?
5 ଦିନରେ ଥରେ ଶୋଇଲେ ଚଳିବ ଆଜ୍ଞା। ଓଡ଼ଶମାନେ ଥରେ ପେଟ ପୁରିଗଲେ ଆଉ 5-6 ଦିନ ପରେ ତାଙ୍କୁ ଭୋକ ହେଇଥାଏ।
ୱେଲ୍, ମୋର ଏଠି 21 ଡେଜ୍ ରହିବାର ଅଛି, ଟୋଟାଲ୍ 21 ଦିନ ରହିବାର ଅଛି। ତାମାନେ ତୁମେ ଚାରିଥର ଆସିଲେ ହେଇଯିବ, ରାଇଟ୍?
ଆଜ୍ଞା।
ଆଉ ଥରକୁ 300 ଟଙ୍କା ହିସାବରେ ମୁଁ ତମକୁ ଚାରିଥରରେ
ଥରକୁ 300 ହିସାବରେ ଚାରିଥରକୁ ଯାହା ହବ ହିସାବ କରି ଦେଇଦେବେ। ଦେଲାବେଳେ ନହେଲେ 50 କି 100 କାଟିଦେବେ।
ଓ ନୋ ନୋ, ମୁଁ ପଇସା କାଟିବା କଥା କହୁନି। ଠିକ୍ ଅଛି, ଥରକୁ 300 ଟଙ୍କା ହିସାବରେ ମୁଁ ତମକୁ ଚାରିଥରରେ 1200 ଟଙ୍କା ଦେବି, ରାଇଟ୍?
ଆଜ୍ଞା।
ସେଟା ମୋ ବେଡ୍।
ଆଜ୍ଞା।
ହେ ହେ ହେ, ସେଟା ସେଇଠି ହବ, ମୁଁ ଡାକିବି। ଗୋ। ସେ ବେଡସିଟ୍ଟା ସେ ବେଡ୍ରେ ପକେଇ ଶୁଅ।
ଆଜ୍ଞା।
ଆଚ୍ଛା ଶୁଣ, ସେ ବେଡସିଟ୍ଟା କାଢ଼ିକି ସେ ଲଣ୍ଡ୍ରି ବାସ୍କେଟରେ ପକାଅ।
ଆଜ୍ଞା।
ବେଡସିଟ୍ଟା କାଢ଼ିକି ତୁମ ପଛରେ ଯୋଉ ବାଲ୍ଟି ଅଛି ଦେଖ, ତା ଭିତରେ ପକାଅ।
ଆଜ୍ଞା।
ତୁମେ ସିଆଡ଼େ ଯାଅ, ସିଆଡ଼େ ଯାଅ, ମୁଁ ତମକୁ ଡାକିବି। ସେଇଠି ଆଉ।
ସେଇଟା ମୁଁ ପଇସା ରଖିଛି, ନେଇଯାଅ।
ଆଜ୍ଞା। ଆଜ୍ଞା।
ଆଚ୍ଛା ଲିସନ୍, ମୁଁ ଏବେ ସେ ବେଡ୍ରେ ଶୋଇଲେ ମୋତେ ଆଉ ଓଡ଼ଶ କାମୁଡ଼ିବେନି ତ? ତାର କ'ଣ ଗ୍ୟାରେଣ୍ଟି ଅଛି?
ସବୁ ଓଡ଼ଶଙ୍କ ପେଟ ପୁରି ଯାଇଛି ଆଜ୍ଞା, ସେମାନେ ଆଉ କାମୁଡ଼ିବେନି।
Well, let me check. ମୁଁ ଦେଖେ ମୋତେ ସେ ବେଡ୍ରେ ଓଡ଼ଶ କାମୁଡ଼ୁଛନ୍ତି ନା ନାହିଁ।
ଆଜ୍ଞା, ମୁଁ ଚାଦରଟା।
ଓହୋ, what nonsense! ପକାଅ ସେ ଚାଦର ସେଇଠି ପକାଅ, ତୁମେ ଯାଇ ସେଇଠି ଠିଆ ହୁଅ, ଯାଅ। ମୁଁ ସେଇ ଚାଦର ଶୋଇବି, ଯାଅ ସେଠି। ଠିକ ଅଛି, it's okay. ତୁମେ ଆଉ 5 ଦିନ ପରେ ଆସିଯିବ, ରାଇଟ୍?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
Thank you.
ବୋ, ଏ ବୋ।
ଆରେ, କଣ ହେଲା?
ଶୁଖୁଆ ପୋଡ଼ା ଟିକେ ଆଣ। ଆରେ, ସେ ଶଳା ସୋମବାରୀ ଆସିଲାଣି ନା ନାହିଁ? ଆଜି ଚିକେନ ଆଣିବ ବୋଲି କହିଥିଲା।
ଚିକିନି ଫିକିନି କିଛି ଆସିବନି। ଏ ଶୁଖୁଆ ପୋଡ଼ାକୁ ଚିକେନ ଭାବିକି ଖାଇନେ। ଦେହ ଢାଙ୍କିବାକୁ ଲୁଗା ଖଣ୍ଡେ ନାହିଁ, ହାତ ବେକ ଫୁଙ୍ଗୁଳା, ବୁଢ଼ାର ଚିକେନ ଖାଇ ମନାଉଛି, ଚିକେନ ଖାଇବ।
ମୋ ସମୟରେ କଥାବାର୍ତ୍ତା କରିବୁ। ମୁଁ ଆଜି ଚିକେନ ଖାଇବି ମାନେ ଖାଇବି। ତୁ ଆଉ ସେ ଶଳା ଅଯୋଗ୍ୟ ପୁଅ ମୋ କଥା ମାନିବ ତ ମାନ, ନହେଲେ।
ନହେଲେ କ'ଣ କରିବ? ହଁ।
କଣ କରିବି?
ହଁ।
କଣ କରିବି? ଘରୁ ବାହାର କରିଦେବି।
ଆହାଲୋ, ମରି ଯାଉଥାଏ। ଯୋଉ ତ ଘର, ହଁ, ମେଘ ଫୁରୁ ଫୁରୁ ହେଲେ ପାଣି ଆଣ୍ଠୁଏ, ହାତ ଗୋଡ଼ ଲମ୍ବେଇକି ଶୋଇବାକୁ ଜାଗା ଖଣ୍ଡେ ନାହିଁ, ଆଉ ବୁଢ଼ାର ଫାକି ମାତି ବାହାରୁଛି କଣ ଆମ ଘର ଘର ନା ଘର।
ଚୁପ୍ କର। ଚୁପ୍ କର କହୁଛି।
କାହିଁ ଚୁପ୍ ହେବି? କାହିଁ ଚୁପ୍ ହେବି ବା?
ଚୁପ୍ କର।
ଶୁଣ, ତମ ପୁଅକୁ କହିଦେଇଛି, ଏଥର ଡଙ୍ଗା ଭସା ପୁନେଇ ସୁଦ୍ଧା ସରୁ ହୋଇ ପଛକେ ସୁନା ଚେନ କରିବ ତ କରିବ, ହେଲେ ଦେଖିବ ମୁଁ କେମିତିକା ମାଇପି।
ହଁ। ହଁ। ହଁ।
ହେଁ।
ପୋଇଲି ଘର ଝିଅ ପିନ୍ଧିବ ସୁନା ଚେନ।
ହେଁ।
ସୁନା ଚେନ ପିନ୍ଧିକି ତିରିକି ତିରିକି ହେଇକି ଏଠାରୁ ସେଠାକୁ ବୁଲିବ ଆଉ। ହ୍ୟାଲୋ, କି ମନ କରୁଛି।
କଣ?
ଶୁଣ, ଆଜିଠୁ ଫେଦିନ ମଦ ପିଇବି ଆଉ ଚିକେନ ଖାଇବି।
ହଁ।
ହଁ, ଅଫିମଟା ଦିନେ ଦିନେ ହେଲେ ଚଳିବ, ହେଲା?
ବୁଢା।
ହଁ।
ନିଜେ ବାହା ବାଡ଼େଇ ସେ ରୋଜଗାର ପଇସାରେ ମଦ ପିଇ, ଅଫିମ ଖା କି ଚିକେନ ଗିଳିକି ମର, ଆମର କାହାର କିଛି କହିବାର ନାହିଁ। କହିଲ, ତୁମେ ଦାନ୍ତ ମୂଷା ପରି ଚୁପ୍ ହେଇ ବସି ବୋପାର କଥା ଶୁଣ।
ଆବେ ସୋମବାରୀ, ଆଉ ତୋ ମାଇକିନା ଟିକେ ଚୁପ୍ କର ବେ। ଏବେ ଶୁଣ, ଇନ୍ଦ୍ରଚନ୍ଦ୍ର ମାନୁନି, ଲାଜ ସରମ ବୋଲି ଏ ଟିକେ ହେଲେ ନାହିଁ।
ହ୍ୟାଲୋ, ପୁଅ ଆସିଯିବାରୁ ବୋପାର ବଳ ଦେଖ ବା। ହେଁ, ବୁଝିଲ, ମୋ ପରିକା ବୋଉଟେ ଏ ସାରା ବସ୍ତିରେ ଖୋଜିଲେ ପାଇବନି ବା।
କେଡ଼େ ଗେଲ ବସରେ ମୋ ବାପା ଭାଇ ମୋ ନାଁ ରଖିଥିଲେ ତୋ ପାଇଁ।
ତୋ
ମୁଁ ବୋଲି ସିନା ତୋମାନଙ୍କ ଗଞ୍ଜଣା ଧରିକି ଘରେ ପଡି ରହିଛି।
ତମେ ମାନେ ମତେ ଟିକେ ଶାନ୍ତିରେ ରହିବାକୁ ଦବନି କି ମରିବାକୁ ବି ଦବନି। ଏ ଘର ଭିତରଟାରେ ସଦାବେଳେ ଗୋଟାଏ ନାଟ ତାମସା ଚାଲିଛି। କଣ ଦିଟା ଖାଇବାକୁ ଅଛି ଆଣିଲୁ, ଦି ଗୁଣ୍ଡା ପାଟିରେ ଦେଇ ଏ ଔଷଧଟା ଖାଇବି।
କାଇଁ, କଣ ହେଇଛି କିରେ? ଔଷଧ ଖାଇବୁ?
ଦେହ ହାତ ସବୁ ପୋଡୁଛି, ଜର ଜର ଲାଗୁଛି। ଔଷଧ ଦୋକାନୀ କହି ତାଠୁ ଦିଟା ବଟିକା ଆଣିଛି।
ଆଚ୍ଛା, ହଉ ହଉ, ବଟିକା ଆଣିଲୁ, ଭଲ କଲୁ, ଭଲ କଲୁ। ହେଲେ ମୋ ପାଇଁ ଚିକେନ ଆଣିଛୁ ନା ନାଇଁ? ଏ ବୋତଲରେ ଆଉ 2 ଟୋପା ପଡ଼ିଛି, ରାତିକି ପାଇବନି।
ଏ ବୁଢା କେତେ ଯେ ବକର ବକର ହଉଛି। ହଇ ହଁ, ଏ ମୋ ସୁନା ଚେନ୍ କୋଉଦିନ କିଣିକି ଆଣିବ କହିଲ?
ହ୍ୟାଲୋ, ଖାଇବାକୁ ଗଣ୍ଡେ ଅଛି ନା ନାହିଁ?
ଅଛି, କାଉ କୋକିଲି ଥିଲା, ତାକୁ ଭାଜି ଦେଇଛି, କାନ୍ଦୁଲ ଦିପସ ଥିଲା, ଭରିକି ଥୋଇଛି।
ଆଣେ।
ଆଣୁଛି।
ଆବେ ଶୁଣା, ମୋ ପାଇଁ ଚିକେନ ଆଣୁଟି, ମୋର ଆଜି ଖାଇବା। ଶଳା ପୁଅ ଜନ୍ମ କରିଛି ରେ, ବୋପାର ଦୁଃଖକୁ ନୁହଁ କି ସୁଖକୁ ନୁହଁ। ଆରେ ଶଳା, ବୋପାକୁ ମାଲକି ଚିକେନ ଟିକେ ଦେଇପାରୁନୁ ବେ ଶଳା ହାରାମି। ହଁ।
ଛି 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 ଛି। ନାଇଁ ନାଇଁ ନାଇଁ, ତମକୁ ଟିକେ ଲାଜ ଲାଗୁନି? ହଁ, ପୁଅ ଲୋକ ଦେଇ ଦେଇ ଡାଙ୍ଗ ହେଇଗଲାଣି, ଆଉ ତୁ ଏମିତିକା ବୋପା ଯେ ଚିକେନ ଖାଇକି ଗଣ୍ଡି ଫୁଲେଇବ।
ନାଇଁ, ସୁନା ଚେନ।
ଚିକେନ ନା, ମୋ ସୁନା ଚେନ୍ କୋଉଦିନ କିଣିକି ଆଣିବ କହିଲ?
ତମେ ମାନେ ଟିକେ ଚୁପ୍ ହବ ନା ମୁଁ ଏ ଘର ଛାଡ଼ି ଚାଲିଯିବି? ଚୁପ୍ କର, କେହି ହେଲେ ପଦୁଟିଏ ପାଟି ଫିଟେଇବନି। ମୋ ଦେହ ଭଲ ନାହିଁ, ଜର ହଉଛି ଯେ ସେତିକି କାହାରି ନିଗା ବି ନାହିଁ। ଏ ଓଡ଼ଶ ଫିରି ତମେ ମାନେ ବି ମୋ ରକ୍ତ ଶୋଷି ଚାଲିଛ।
ହଁ, କିଏ କିଏ କିଏ?
ପୁଅ ଆଇଛି।
ଆଇଛୁ?
ଚାଖଣା ଚାଖଣା ଚାଖଣା। ବାପା ଖାଇବ, ମୋର ବାପା ଖାଇବ।
ଶଳା ମଦ, ଶଳା ବୋପା ମଦ ପିଇ ଦଉଛି ଶଳା ହାରାମି ଶଳା।
ଭାଇ, ତୁ ଆଇଲୁଣି? ଭାଇ, ଭାଇ, ମୁଁ କଣ କହୁଥିଲି କି ବାଏ।
ହିଲୋ ଦେଖଲ, ଏ ଗୁମରରେ ତାହେଲେ ଏଇଠି ଫିଟିଲା ଆଉ। ହଇ ହ, ଏ କାକୁ ଉଠେଇ ଆଣିନଟି? ହେଲେ ଏଇ ଘରକୁ ଯୋଉ ଝିଅ ବାହା ହେଇକି ଆସିବ ତା କପାଳ ଫାଟିଲା ଜଣା।
କାଇଁ?
ତମ ପରି ଗୋଟେ ବାର ବୁଲା ବେକାରିଆକୁ କୋଉ ଝିଅ ବାହା ହବ, ମୁଁ ଟିକେ ଶୁଣେ।
ବାର ବୁଲା ବେକାରିଆ?
ନା।
ମୁଁ ତ ସେଇ କଥା କହୁଛି, ମୁଁ ବାର ବୁଲା, ମୁଁ ବେକାରିଆ, ତା ବୋଲି କଣ ମୁଁ ବାହା ହେବିନି? ଏ ଭାଇ ଭାଇ ଭାଇ, ଜଲ୍ଦି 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 ଜଲ୍ଦି, 10 କି 15 ହଜାର ଟଙ୍କା ଦେଇଥା, ଫାଷ୍ଟ ଗୋଟେ ପାନ ଦୋକାନ କରିବି, ତାପରେ ଯାଇକରି ବାହା ହେବି।
କେତେ କେତେ?
10 କି
ନାଇଁ ନାଇଁ, କେତେ? ଇଏ ଟୋକାର କଥା ଶୁଣ ବା, ନିକ ଚିହ୍ନ ପତ୍ର ସୁନା ଚେନ୍ଟା ମୋର ନାହିଁ ଯେ ମନଟା ମତେ ଗୁମୁରି ଗୁମୁରି କାନ୍ଦୁଛି। ଆକୁ 10 କି 15 ହଜାର ଟଙ୍କା ଦରକାର। ଦୋକାନ କରିବ, ବାହା ହବ।
ମଙ୍ଗୁଳି, ଶୁଣ ଶୁଣ ଭାଇ, ଶୁଣ, ତୁ ଜମା ବ୍ୟସ୍ତ ହେ ଶୁଣ, ମଦୁଆ ଶୁଣ।
ବ୍ୟସ୍ତ?
ତୁ ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ଗମେଇ ଗାଁ।
ଗମେଇ ଗାଁ।
ଗମେଇ ଗାଁ ଶୁକ୍ରୁ ପ୍ରଧାନର ଗୋଟେ ନିକ ଝିଅ ଅଛି।
ଅଛି, ମୁଁ ଦେଖିଛି ବା।
ହଁ, ସେଇଠି ତ ବାହାଘର କରିଦେବୁ। ହଁ, ସେଇଠି ତ ବାହାଘର।
ବୋପା ପୁଅ ମିଶି କନ୍ୟା ଠିକ କରିସାରିଛଟି?
ହଁ, ଏ ଘରକୁ ସାନ ବୋଉଟେ ଆଣିବେ ଆଉ ସିଏ ଚିକେନ ରାନ୍ଧିକି ଖାଇବାକୁ ଦବ। ହଁ।
ଅୟ, ଏବେ ଅବିକା ମୋର ସୁନା ଚେନ୍ ଦରକାର ମାନେ ଦରକାର।
ବିନା ଚିକେନରେ ମୁଁ ଆଜି ଭାତ ଖାଇବିନି। ତା ସାଙ୍ଗେ ମଦ ସମସ୍ତଙ୍କୁ ଘରୁ
ମୋର ସୁନା ଚେନ୍ ଦରକାର। ସୁନା ଚେନ୍ କେବେ ଆଣିବ?
ବାସ୍, ବହୁତ ହେଇଗଲା। ତମେ ମାନେ ସବୁ ଗୋଟାଏ ଗୋଟାଏ ସାଂଘାତିକ ଓଡ଼ଶ। ଆରେ ଓଡ଼ଶ ଥରେ ରକ୍ତ ପିଇଲେ ଆଉ 5-6 ଦିନ ପରେ ତାକୁ ଭୋକ ହୁଏ। ହେଲେ ତମେ ମାନେ ରୋଜ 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 ମୋ ରକ୍ତ ପିଇ ଚାଲିଛ। ଯେତେ ପିଇଲେ ବି ତମ ଭୋକ ମେଣ୍ଟୁନି କି ମନ ଶାନ୍ତି ହଉନି। ଏ ଓଡ଼ଶଠୁ ଆହୁରି ଭୟଙ୍କର ହେଲ ତମେ ମାନେ ସବୁ, ତମେ ମାନେ ସବୁ। ଆସ, ଏଇଠି ଏଇଠି ଚାରିଟା ତମେ ନେଇ ଶୋଇପଡୁଛି। ମୋ ଦେହରେ ଯେତେ ରକ୍ତ ଅଛି ସବୁ ଶୋଷି ଚାଲ। ଆସ ଆସ।
ଆସ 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 ଆସ।
ତୁମ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମୋ ସାନ ଭାଇ, ମୋ ସ୍ତ୍ରୀ ଆଉ ମୁଁ।
ଆଉ ତୁମ ମା?
ମା ଚାଲିଯିବାର 4-5 ବର୍ଷ ହେଇଗଲାଣି ଆଜ୍ଞା।
ତମ ପିଲା ଛୁଆ?
ପିଲା ଛୁଆ ହେଇନାହାନ୍ତି।
ତମ ବାହାଘର କେତେ ବର୍ଷ ହେଲାଣି?
ମୋ ମା ଚାଲିଯିବା ପରେ ଆମ ଘର ସମ୍ଭାଳିବାକୁ ଆଉ ରୋଷେଇବାସ କରି ଆମକୁ ଦି ଓଳି ଦି ମୁଠା ଖାଇବାକୁ ଦେବାକୁ କେହି ନଥିଲେ। ତେଣୁ ମା ମରିଯିବାର ବରଷେ ପରେ ବାହା ହେଇ ପଡ଼ିଲି।
Oh, so you are happy soul. ମାନେ ବାପା, ଭାଇ, ସ୍ତ୍ରୀ କି ନେଇକି ତୁମର ଗୋଟେ ଖୁସିର ପରିବାର। କାହିଁ କିଛି କହିଲନି ଯେ?
ସମସ୍ତେ ଖୁସିରେ ଅଛନ୍ତି ଆଜ୍ଞା, କେବଳ ମତେ ଛାଡ଼ି।
କାଇଁ, ତୁମ ପରିବାରକୁ ନେଇ ତମେ ଖୁସି ନୁହଁ?
ପଡ଼ୋଶମାନଙ୍କୁ ରକତ ପିଆଇ ମତେ ଏତେ କଷ୍ଟ ହୁଏନି ଆଜ୍ଞା। ହେଲେ ଘରକୁ ଫେରିବା ପରେ ମୋ ବାପା, ଭାଇ, ସ୍ତ୍ରୀ ସମସ୍ତେ ମିଶି ଏ ଓଡ଼ଶଠୁ ଆହୁରି ଭୟଙ୍କର ଭାବେ କେବଳ ମୋ ରକତ ପିଅନ୍ତିନି, ମୋ ଦେହ ମନ ସବୁ ଝୁଣିକିରି ଖାଇଯାଆନ୍ତି।
ମାନେ?
ସବୁଦିନ ବାପାର ମଦ, ଅଫିମ, ମାଛ କି ଚିକିନି ଦରକାର। ସ୍ତ୍ରୀ ପାଇଁ ସୁନା ଚିହ୍ନ ଖଣ୍ଡେ କରିପାରୁନି ବୋଲି ତା ଆଖିରେ ମୁଁ ଗୋଟାଏ ଅପଦାର୍ଥ। ଆଉ ସାନ ଭାଇ କାମଦାମ ନ କରି ଘରେ ପଡ଼ି ରହିଛି। ଦୋକାନ ଖଣ୍ଡିଏ କରିବ ବୋଲି ତାକୁ 10 କି 15 ହଜାର ଟଙ୍କା ଦେଇପାରୁନି।
So sad.
ପରିବାରକୁ ଖୁସିରେ ରଖିବା ପାଇଁ ମୁଁ ସବୁ ରକମର ଚେଷ୍ଟା କରୁଛି ଆଜ୍ଞା। ମୁଁ କେବେ ବି ଆଜି ଆଉ କାଲିର ମାୟାରେ ପଡ଼ିନି, ମୁହୂର୍ତ୍ତକୁ ନେଇ ବଞ୍ଚିଛି। ତେଣିକି ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି ଆଜ୍ଞା। ଆଜି ଏ ନୂଆ ଚାଦରଟା କାହିଁ ପକେଇଲେ? ସେ ପୁରୁଣାଟା ଦେଇଥାନ୍ତେ।
କାହିଁକି?
ମୋର ଏ ତେଲ ଲଗା ଚିକିଟା ଦିହରୁ ଆପଣଙ୍କ ଚାଦରଟା ତେଲିଆ ହେଇଯାଇଛି। କି ତେଲ ଗନ୍ଧ ଇଏ କଣ ସହଜେ ଯିବ ଆପଣଙ୍କ ଦାମିକିଆ ଚାଦରଟା?
ସମ୍ବାରୀ, ତମ ଯୋଗୁଁ ମୁଁ ଟିକେ ସେଠି ଶାନ୍ତିରେ ଶୋଇପାରୁଛି। ତୁମ କଷ୍ଟ ଆଗରେ ଚାଦରଟା ତେଲି ହେଇଯିବ କଣ ବଡ଼ କଥା? ଆଚ୍ଛା, ଏତେ ଓଡ଼ସ କାମୁଡ଼ିଲା ପରେ ତୁମକୁ କଷ୍ଟ ହୁଏନି?
ପରିବାର ପାଇଁ ସବୁ କଷ୍ଟ ସହିବାକୁ ପଡ଼େ ଆଜ୍ଞା, କଣ କରିବା, ଇଏ ତ ଆମ ବେଉସା।
ଆଚ୍ଛା, ଏଇ ଓଡ଼ସ କାମୁଡ଼ା କଷ୍ଟରୁ ରକ୍ଷା ପାଇବା ପାଇଁ ତମେ କ'ଣ ସବୁ କର?
ଘରକୁ ଆରାମ ଲାଗେ। ତା ପାଇଁ ସୁନା ଚିଅନ ଖଣ୍ଡେ କରିପାରୁନି ବୋଲି ସେ ସିନା ମୋ ଉପରେ ରାଗେ, ଗର ଗର ହୁଏ, ହେଲେ ମୋ କଷ୍ଟ ତାକୁ ବି ବାଧେ।
Wow, such a sweet life. ଯନ୍ତ୍ରଣା ଭିତରେ ବି ଆନନ୍ଦ।
ବୁଝିପାରିଲିନି ଆଜ୍ଞା।
ଆରେ ନାଇଁ ନାଇଁ, ସେ କିଛି ନୁହେଁ। ତମ ପାଉଣା ତମେ ନବନି? ହୁଁ? ନିଅ।
ରଖିଦିଅନ୍ତୁ ଆଜ୍ଞା।
ସମ୍ଭାରି ନିଅ, ଆସ ପ୍ଲିଜ୍।
ସେଇଠି ରଖିଦିଅନ୍ତୁ ଆଜ୍ଞା।
ସମ୍ଭାରି ପ୍ଲିଜ୍, ଏଠିକି ଆସ, ନିଅ, ଆସ ନା ପ୍ଲିଜ୍, ଏଠିକି ଆସ, ନିଅ।
ଆଜ୍ଞା।
ସମ୍ଭାରି, ଏଇ 200 ଟଙ୍କା ରଖ।
ଆଜ୍ଞା।
ନିଅ। ସମ୍ଭାରି, ନେକ୍ସଟ ଟାଇମ୍ ଆସିଲା ବେଳେ ନା ଦେହରେ ଟିକେ ସେଣ୍ଟେଡ୍, I mean ଟିକେ ବାସ୍ନା ତେଲ ଲଗେଇକି ଆସିବ। ସେଇଥିପାଇଁ 200 ଟଙ୍କା। ନିଅ ନିଅ।
ଆଜ୍ଞା। ଆଜ୍ଞା।
ଥାଉ ଥାଉ ସମ୍ଭାରି, ସେଇଟା ମୁଁ ଉଠେଇଦେବି, ତୁମେ ଯାଅ ଯାଅ।
ଶଳା ଘର ଛାଡ଼ିକି ପଳେଇବି ଯେ ସବ ଶଳେ ସାବାଡ଼ ହେଇଯିବ। ଶଳେ ଶଳା ନକୁଳ ପ୍ରଧାନ ଗୋଟେ ଖାନଦାନୀ ମଣିଷ, ଏ ସାରା ବସ୍ତିରେ ତାକୁ ଗୋଟେ ଭଲ ମଦୁଆ।
ଠିକ ଠିକ ଠିକ, ଭଲ ମଦୁଆ, ଠିକ।
କଣ କହିଲୁ ବେ?
ଭଲ ମଦୁଆ।
ଏବେ ଶଳା ବୋପାକୁ ମଦୁଆ କରିବା? ଶଳା ମଦୁଆ, ଶଳା ବୋପାକୁ ମଦୁଆ କହୁଛୁ? ଭଲ ମଣିଷ,
ଠିକ।
ଗୋଟେ ଭଲ ମଣିଷ ବୋଲି କହନ୍ତି। ହେଲେ ଏ ଘରେ ଶଳା, ଏ ଘରେ ତାର ମାନ ଇଜ୍ଜତ ବୋଲି ଟିକେ ହେଲେ ନାହିଁ।
ନା।
ହଁ।
ନା।
ଏ ଶଳା ମୋର ଶଳା ସବୁ ପିଲା।
ଏ ବାବା।
ହଁ।
ରପି, ଏ ବାବା, ସମ୍ମାନ କିଛି ନାହିଁ।
ନାଇଁ।
ଶୁଣ, ମୁଁ ଭାବୁଛି ମୁଁ ବି ଏ ଘର ଛାଡ଼ିକି ପଳେଇବି।
ପଳେଇବୁ?
ହଁ।
ଯା।
ପଳେଇବି।
ଯା, ମୁଁ ଅର୍ଡର ଦେଲି, ଯା। ହେଲେ ଶଳା ଯିବୁ କୁଆଡ଼େ?
କୁଆଡ଼େ ଯିବି?
ହଁ।
କୁଆଡ଼େ ଯିବି?
ହଁ।
ଶ୍ୱଶୁର ଘରକୁ।
ହଁ।
ହଁ।
ଏବେ ଶଳା ୟା ଭିତରେ ତୁ ବୋପାକୁ ନ କହି ବାହା ହେଇଗଲୁ କିରେ?
ନା।
ଏ ଶଳା, ତୁ ଗୋଟେ ହାରାମି ଅଛୁ ଏ ଶଳା।
ବାବା ହେଇନି।
ଆଉ?
ଲେକିନ ହେବି।
ହଁ?
ଅଲବତ ହେବି।
ହଁ।
ସେ ଶଳା ଝିଅକୁ ଧଡ଼ାସ କିନା ଉଠେଇ ଆଣିବି।
ହଁ। ହଁ, ଧଡ଼ାସ କିନା ଉଠେଇ ଆଣିବୁ? ଏବେ ଶଳା ଧଡ଼ାସ କିନା ଉଠେଇ ଆଣିବୁ କରବେ?
ହଁ।
ତୁ ଶଳା ଟିକେ ତୁ ଧଡ଼ାସ କିନା ଉଠିକି ପଳା।
ହଁ।
ଶଳା ମଜା କଲା କିନା ଧଡ଼ାସ କିନା ଉଠେଇ ଆଣିବୁ। ଶଳା ତୋତେ ନିଶା ହେଇଗଲାଣି।
ନିଶା?
ହଁ।
କାଇଁ, କୋଉଠି?
ହଁ।
ଶୁଣ ବାପା, ଏ ଯେତିକି ମଦ ଏଠି ଦେଖୁଛୁ, ୟା ସହିତ ତତେ ଗୋଳେଇ ଘାଣ୍ଟିକିରି ପିଇ ଗଲେ ବି ମତେ ନିଶା ହବାର ନାହିଁ।
ହଁ। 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 ନାଇଁ?
ନା।
ହଁ, ତୁ ଶଳା ଘୋଡ଼ା ମଦୁଆଟା ଶଳା।
ଠିକ କହିଛୁ।
ହଁ।
ହେଲେ ଶୁଣ ବାପା, ଆଜି ଭାଇ ଆସୁ, ଗୋଟେ ଫଇସଲା ହବ।
ହୁଁ।
ମତେ 10 କି 15 ହଜାର ଟଙ୍କା ଦବ ତ ଦବ, ନହେଲେ ଜାଣିଥିବୁ।
ହଁ, ନହେଲେ କଣ କରିବୁ? କଣ କରିବୁ?
ନହେଲେ କଣ କରିବି?
ହଁ ହଁ,
ନହେଲେ କଣ କରିବି? ନହେଲେ ନିଆଁ ଜଳିବ ପୁରା ଟୋଟାଲ।
ହେଲା, ନିଆଁ ଲଗେଇ ଆମକୁ ପୋଡ଼ିକି ମାରିବୁ? ହଁ, ଆରେ ଆଜି ସେ ମରଦ ଆସୁ, ଆଜି ତାର ଦିନେ କି ମୋର ଦିନେ। ହଁ, ମୁଁ କଣ ଏ ଘରେ ବି ମଦ ଅନ୍ତର ପୋଢି ମରିବାକୁ?
ମଦୁଆ କଣ କହିଲୁ?
ଛି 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 ଛି, ହଁ, ଲାଜ ଲାଗୁନି?
ଏବେ କଣ କହିଲୁ?
ମଦୁଆ କହୁଛି, ବାପାକୁ ମଦୁଆ କହୁଛି।
ଏବେ ଶ୍ୱଶୁର ବୋପା ସମାନ, ଶଳା ମଦୁଆ କହୁଛୁ ବେ।
ବା
ମା ନିଜ ଶିଖିନୁ ମା।
ମତେ ସେ ଆସେନି, ମତେ ସେ ସମ୍ମାନ ଫନମାନ ଆସେନି। ବୋପା ପୁଅ ଏକାଠି ମଦ ପିଇକୁ ଯେ ପାଲା ଚଳେଇଛ।
ମଦୁଆ କହୁଛି ବାପା ତତେ।
ଛି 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 ଛି, ପାଲା ଚଳେଇଛନ୍ତି ବସିକି ଏଇଠି।
ଏ ମଙ୍ଗୁଳି,
ହଁ,
କହ ବାପା।
ଚାଲ।
ଚାଲ।
ଚାଲ, ପଳେଇ ଆସ।
ଚାଲୁ।
ଚାଲ, ଏ ପଇସା କୁଆଡ଼େ ଗଲା?
ଯାଅ ଯାଅ ଯାଅ।
କାଇଁ?
ମୁଁ ରଖିଥିଲେ, କାହିଁ ନାହିଁ ପଇସା ନାହିଁ।
ପଇସା ନାହିଁ।
ଚାଲ ଚାଲ, ଯିବା ସେ ଦୋକାନରୁ ବାକି କିଣି ମଦ ପିଇବା, ମଦ ପିଇବା, ଚିକେନ ଖାଇବା, ଯିବା ତୋ ଶ୍ୱଶୁର ଘରକୁ।
ଅଛି, ପଇସା ରଖିଛୁ ତ?
ଚାଲ ଚାଲ ଚାଲ, ଯିବା, ଚାଲ।
ଚାଲ। ଚାଲ, ଏ ଘରେ ସମ୍ମାନ ନାହିଁ କିଛି।
ନା ନା ନା,
ନାଇଁ
ଚାଲ।
ଯିବା, ଚାଲ।
ମୁଁ ଚାଲିଲି।
କୁଆଡ଼େ କୁଆଡ଼େ?
ମୁଁ ସିଧା ଭାଇ ଆସିଲା ମାନେ ଗୋଟେ ପଇସା ହବ, 5, 10 କି 15 ହଜାର ଟଙ୍କା ନେଇ ସିଧା
ହଁ, ସିଧା ଭାଟିକୁ ପଳେଇବ। ହଁ, ହେଲା।
ଚାଲ, ଯିବା ଯିବା।
ଚାଲ। ଭାଇ ନାହିଁ ଆମର କଣ ଏଠି ରହିବାର କିଛି ନାହିଁ। ଚାଲ ଚାଲ।
ଏ ଘରେ ପୋଇଲି ଚାକରାଣୀ ପରି ଖଟି ଖଟିକା ମୁଁ ମରି ସାରିଲିଣି। ଗିରସ୍ତଟା ହେଲେ କୋଉ ସୁଖ ଦୁଃଖରେ ହୁଅନ୍ତା ଭଲା। ସୁନା ଚେନ୍ ଗୋଟେ ଅପୂର୍ବ ଦରବତେ ଯେ ସେଇଟା ବି ଦେଇପାରୁନାହାନ୍ତି। ପୋଡ଼ା କରମ ତମର। ଆଲୋ ଆଲୋ, ସେ ଭଜା ବସେଇଥିଲି ସିଆଡ଼େ, ସେ ବି ପୋଡ଼ିଲାନି କଣ କେଜାଣି। କୁଆଡ଼େ ମରିବି, କୁଆଡ଼େ ଯିବି କେଜାଣି। ଆଜି ପୋଡ଼ା ଭଜା ବାସି ଭାତ ଖାଇଲେ ଖାଇବ, ନହେଲେ ନାହିଁ। ଅಯ್ୟ, ତୁମେ କେତେବେଳେ ସେଇଠି ଚୁକି ବସିଛ?
ହେଲେ ଚୁଡ଼ା ମୁଢ଼ି କିଛି ଅଛି? ଗଣ୍ଡେ ଆଇବି, ଖାଇକି କାମକୁ ଯିବି।
ଆଣୁଛୁ ଆଣୁଛୁ। ଏଇଠି ତମ ସୁନା ଚେନ୍ କୋଉଦିନ କିଣିକି ଆଣିବ କହିଲ?
ଆଲୋ, ସୁନା ଚିହ୍ନଟା କ'ଣ ଆଳୁ କି ବାଇଗଣ ହେଇଛି ଯେ ତୋ ପାଇଁ କିଣି ଆଣିବି? କହିଛି ପରା, ସୋସାଇଟି ଲୋନଟା ହେଇଯାଉ, ଆଣିବି।
ଇଏ ସବୁ ଖାଲି ତୁମ ବାହାନା।
କ'ଣ କହିଲୁ? ନା ନା, କ'ଣ କହିଲୁ? ମୁଁ ବାହାନା କରୁଛି?
ହୁଁ
ମୁଁ ବାହାନା କରୁଛି?
ହୁଁ।
ରକତ ଦଉଛି ମୁଁ, ରକତ। ଏଇ ଦେଖେ, ପିଠି ସାରା, ଦିହ ସାରା କଳା କଳା ଛତୁ ଫୁଟିଲା ପରି ଦାଗ। ଦେଖୁନୁ, ଦେଖ ଦେଖ।
ଓ, ମୁଁ କଣ ମନା କଲି? ହେଲେ ମୋର କିଛି ଇଚ୍ଛା ଅନିଚ୍ଛା ଅଛି ନା ନାହିଁ?
ହ୍ୟାଲୋ, ଆମେ ପରା ଗୋଟେ ଗୋଟେ ଗରିବ ଲୋକ। ଆମର ଗୋଟେ ଇଚ୍ଛା କ'ଣ, ଅନିଚ୍ଛା କ'ଣ?
ସବୁଥର ଏମିତି କହି ମତେ ଭୁଲେଇ ଦଉଛ।
କହିଛି ପରା, ଆଉ ଦିନ କେଇଟା ଅପେକ୍ଷା କରେ, ତୋ ପାଇଁ ସୁନା ଚିହ୍ନ ନିଶ୍ଚୟ ଆଣିଦେବି।
ଅପେକ୍ଷା କରି କରି ତ 4 ବରଷ ହେଲାଣି, ଆଉ କେତେ ଅପେକ୍ଷା କରେ?
ଔଷଧ ଠିକରେ ଖାଉଛୁ ତ?
ମନେ ପଡ଼ିଲେ ଖାଉଛି, ନହେଲେ ନାହିଁ।
ସୁନା ଚିହ୍ନ କଥା କିନ୍ତୁ ଠିକ ମନେ ଅଛି।
ମୁଁ ଜାଣିଥିଲି ପରା ଏମିତି କଥା କହି ମତେ ଖଟା ଦବ ବୋଲି। ପୋଡ଼ା କରମ ତମର।
ହଁ, ମୁଁ ଆଉ କୋଉ ରାଜା ମହାରାଜା ପରି ବଞ୍ଚିଛି କି? ଖଟିବା ଆଉ ଖାଇବା, ଏଇ ତ ଜୀବିକା ଆମର। ହ୍ୟାଲୋ ହ୍ୟାଲୋ, ମନେ ପଡ଼ିଲା, ଏ ନେ।
କଣ?
ଏ ନେଲୁ ନେଲୁ।
କଣ ବା?
ବାସନା ତେଲ।
ତୁ ମୋ ପାଇଁ ଦେଇଛ, ଯାହା ହଉ ଭଲ କଲ। କେତେ ଦିନ ହେଲା ଭାବୁଥିଲି ସ୍ନୋ ପାଉଡର କି ବାସ୍ନା ତେଲ ଟିକେ ଆଣନ୍ତ ଭଲା।
ହ୍ୟାଲୋ, ଏଇଟା, ହ୍ୟାଲୋ, ଏଇଟା ତୋ ପାଇଁ ନୁହେଁ ବା।
ମୋ ପାଇଁ ନୁହଁ, ଆଉ କାହା ପାଇଁ?
ମୋରି ପାଇଁ।
ଏ ଯାଉଥାଏ, ତୁମେ ମୁଣ୍ଡରେ ବାସନା ତେଲ ଲଗେଇବ?
ଆଲୋ, ମୁଣ୍ଡରେ ନୁହେଁ।
ଆଉ?
ଦେହରେ।
ଦେହରେ ବାସନା ତେଲ ଲଗେଇବ?
ହଁ, ସେ ଯୋଉ ମେମ୍ ସାହେବ ନୁହଁ?
ହଁ ବା।
ଯାହା ଘରେ ଶୋଇବାକୁ ଯାଉଛି।
ହଁ।
ସେଇ ପଇସା ଦେଇଥିଲେ ତା ଘରକୁ ଗଲାବେଳେ ବାସନା ତେଲ ଲଗେଇକି ତା ଘରକୁ ଯିବି।
ଛି ଛି ଛି, ଇଏଡ଼େ ଅଲାଜୁକି ମେମଟେ ମ। ହାଁ, ଗୋଟେ ମରଦକୁ ପଇସା ଦେଇଛି ବାସନା ତେଲ ଲଗେଇ ତା ଘରକୁ ଯିବା ପାଇଁ?
ହେ, ଚୁପ୍ କର।
ହାଁ? କାହିଁ ଚୁପ୍ ହେବି? କାହିଁ ଚୁପ୍ ହେବା? ଶୁଣ, ମତେ କିଛି ଠିକ ଠାକ ଲାଗୁନି। ତମେ ଆଉ ସେ ମେମ୍ ଘରକୁ ଯିବନି।
ଆଲୋ, ତାର ଯୋଉ ଚାଦରଟା ମୋର ଦେହରୁ ତେଲ ଲାଗିକି ତା ଚାଦରଟା ତେଲିଆ ହେଇଯାଉଛି ଆଉ ଗନ୍ଧଉଛି, ସେଇଥିପାଇଁ।
ଏଇଠି ତମ ଦେହ ତ ମତେ ଗନ୍ଧଉନି, ମତେ ତ ତେଲିଆ ତେଲିଆ ଲାଗୁନି। ସତ କହିଲ, ସେ ଯୋଉ ମେମ୍, ସେ ତୋ ପାଖେ ଶୋଇପଡୁନି ତ?
ଏ, ପାଟି କରନା, ମାରିବି ଗୋଟେ ଥାପଡ଼ ଯେ। ବେଶୀ କଥା କହୁଛି। ଚୁପଚାପ ସେ ତେଲକୁ ମୋ ଦେହରେ ଘଷ ଲଗା, ସେ ତେଲକୁ ମୋ ଦେହରେ ଲଗା କହୁଛି ପରା। ଦେଖିଲୁ?
ଏଇ ମୋ ମନ ମନେ ଜାଗିଛି ତୁମରି ବାସନା, ଆସ ମୋତେ ଏକା ଏକା ଭଲ ଲାଗେ ନା। ଏଇ ଲଗନେ ମୋ ମନ ବୁଝେ ନା, ମନେ ଜାଗିଛି ତୁମରି ବାସନା, ଆସ ମତେ ଏକା ଏକା ଭଲ ଲାଗେ ନା। ତୁମରି ପାଇଁ ଅଧୀର ହୋଇ ଝୁମି ଝୁମି ଫୁଲ ହୋଇ ଫୁଟିଛି ସୁରଭି ତାର ଚୋରା ସମୀର, ତନୁ ମୋ ଚୁମି ଚୁମି ତୁମ ପାଶେ ନେଇଛି, ସୁନୀଲି ଛବି ମୁଁ ଆଙ୍କିଛି ମରମେ, ଆଜି ସବୁ ବୁଝି ଛପି ଛପି ରୁହନା। ମୋ ମନ ବୁଝେ ନା। ଲା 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 ଲା। ଲା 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 ଲା। ଲା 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 ଲା। ଆରେ ଆରେ, ସମ୍ଭାରି ଆସ, ତମକୁ କ'ଣ ପରମିଶନ ଦରକାର? ଆସ ଆସ, ଭିତରକୁ ଆସ।
ମ୍ୟାଡ଼ାମ, ଆପଣ କହିଥିଲେ ନା ହଟ୍ ୱାଟର ବ୍ୟାଗଟା?
ଓ, thank you so much. ଆପଣ ବସନ୍ତୁ ବସନ୍ତୁ, ଚା ଟିକେ ନେଉଥାନ୍ତୁ, ମୁଁ ଆସୁଛି।
Thank you, thank you so much.
ଆଚ୍ଛା ସୁବ୍ରତ, ସେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା କି?
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି କାରଣଟା କ'ଣ ଜଣାପଡ଼ୁନି।
ନାସାର କିଛି କନେକ୍ସନ ମିଳିଲା?
ୟା, ମେଲ୍ ଆସିଛି। Scientist Tarun Patnaik is coming for 2 days.
Yeah, he is the right person actually.
Yeah.
Let me connect.
Sure.
Hello. Yes, Tarun. Yeah, waiting for your arrival. Yeah, everything is all well planned and everything is done. ହଁ, ତୁମ ରହିବା ବ୍ୟବସ୍ଥା ଇସ୍ରୋର ଗେଷ୍ଟ ହାଉସ୍ ହେଇଛି ନା? ନା, you're not staying with me. Why don't you understand? It's not possible here. Tarun, Tarun, please. Okay. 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 See you. Bye. Have a safe flight.
ଚାଟା ବହୁତ ଟେଷ୍ଟି ହେଇଛି ମ୍ୟାଡ଼ାମ। ଚାଟା ବହୁତ ଟେଷ୍ଟି ହେଇଛି।
ଓ ଆଚ୍ଛା, ତାମାନେ ମୋତେ ଚାହା ବନେଇ ଆସିଲାଣି।
ଶାଢ଼ୀ ପିନ୍ଧିବା ବି ତ ଶିଖିଗଲେଣି।
ଆଚ୍ଛା, କହିଲେ ଆଉ କ'ଣ କ'ଣ ସବୁ ଶିଖିଗଲେଣି?
ବହୁତ କିଛି। ଜଣେ ଭାରତୀୟ ନାରୀର ସବୁ ଗୁଣ ଓ କାର୍ଯ୍ୟକୁ ବହୁତ କମ୍ ଦିନ ଭିତରେ ଆପଣ କ୍ୟାଚ୍ କରିନେବେ।
କିନ୍ତୁ ମୋର ଭାରତରେ ରହିବାର ନାହିଁ ଯେ।
ସେ କଥା ବି କହିହେବନି। ଭବିଷ୍ୟତକୁ କିଏ ପାଇ ଦେଖିଛି? ଏଇ ଯେମିତି space research work, I mean NASA ଓ ଇସ୍ରୋର ପ୍ରୟାସରେ ଏତେ ବଡ଼ ପ୍ରୋଜେକ୍ଟ ହେବ, ପ୍ରୋଜେକ୍ଟ କୋଅର୍ଡିନେଟର ଭାବେ ଆପଣ ଇଣ୍ଡିଆ ଆସିବେ, ପୁଣି ନନଭେଜରୁ ଭେଜ୍, ଡ୍ରିଙ୍କସ୍ କରିବା ବି ଛାଡ଼ି ଦେଇଛନ୍ତି। Really, it's a great surprise.
ପୁଣି ଜୈନିଜିମ୍ ପ୍ରତି ଆଟ୍ରାକ୍ସନ୍ ବି ବଢ଼ିଯିବ।
ତେବେ ଜୈନ ଧର୍ମ ଗ୍ରହଣ କରିବେ?
ୱେଲ୍, ବର୍ତ୍ତମାନ ପାଇଁ ତ ନା। ଆକ୍ଚୁଆଲି ମୁଁ କୌଣସି ଧର୍ମର ଆବଦ୍ଧ ଭିତରେ ରହିବାକୁ ପସନ୍ଦ କରେନି। But it's a fact that ଆପଣଙ୍କ ସହିତ ମିଶିଲା ପରେ I'm really attracted to Jainism. Your entry in my life is a great surprise for me. Are you comfortable? Should I get some water?
No, it's okay, I am okay. କାଲି ରାତିରେ ମୁଁ ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ ପଢ଼ିଲି ମ୍ୟାମ୍।
ଆଚ୍ଛା।
ସତରେ ଆପଣ ଏତେ ସୁନ୍ଦର ରୋମାଣ୍ଟିକ କବିତା ବି ଲେଖିପାରନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି।
You know, science and literature are beautiful combinations.
ଉଭୟର ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଂ ଅଛି। ସାଇନ୍ସରେ ଲିଟରେଚରର ସ୍ୱର ଆଉ ଲିଟରେଚରରେ ସାଇନ୍ସର ଏକ୍ସପେରିମେଣ୍ଟ।
ହଁ ସୁବ୍ରତ, ମୋ ଭିତରେ ବି ଅଛି ଅନେକ ଅନୁଭବ। କେବେ ବାଟରେ ଚାଲିଛି ତ କେବେ ପୁଣି ଅବାଟରେ। କେବେ ପୁଣି ନିଜ ରାସ୍ତା ମୁଁ ନିଜେ ତିଆରି କରିଛି, ମୋ ନିଜ ରାସ୍ତା। ସ୍ୱପ୍ନର ଦୁନିଆ, ସ୍ୱପ୍ନ। କିନ୍ତୁ ଇଣ୍ଡିଆ ଆସିଲା ପରେ ମନେ ହେଲା ମୋ ସ୍ୱପ୍ନ ବାହାରେ ବି ଆଉ ସୁନ୍ଦର ଦୁନିଆ ଅଛି। ସେ ଦୁନିଆ ବି ସ୍ୱପ୍ନରେ ଭରପୁର, ଦୟା, କ୍ଷମା, ଶାନ୍ତି, କରୁଣା, ସଦିଚ୍ଛା, ଆତ୍ମୀୟତାରେ ଭରପୁର ମଧୁମୟ ସ୍ୱପ୍ନର ଦୁନିଆ।
ଆପଣ ଏଠି ରହିଯାଆନ୍ତୁ।
ରହିବି ପାରେ ସାରା ଜୀବନ, ଜବ୍ରୁ ରିଜାଇନ୍ ବି କରିଦେଇପାରେ। ଗୋଟେ ସତ୍ୟ, ପ୍ରେମ, ଅହିଂସାର ମାର୍ଗ ସନ୍ଧାନରେ ଆତ୍ମଗୋପନ ବି କରିପାରେ। ଓହ, କି ଶାନ୍ତି!
ଓଡ଼ଶ, I mean ବେଡ୍ରେ ଓଡ଼ଶ।
ଅଛନ୍ତି, କିନ୍ତୁ ସେଇ ଓଡ଼ଶ କାମୁଡ଼ାର ଯନ୍ତ୍ରଣାରେ ବି ଗୋଟେ ଶାନ୍ତି ଅଛି, ଆନନ୍ଦ ଅଛି।
ଆପଣ ଆଜି ବହୁତ ଭାବପ୍ରବଣ ହେଇପଡ଼ୁଛନ୍ତି।
ଭାବ ପ୍ରବଣତା ହିଁ ତ ଜୀବନକୁ ଆନନ୍ଦମୟ କରେ, ଶାନ୍ତି ଦିଏ।
ଯନ୍ତ୍ରଣା ବି ଦିଏ, କେବେ କେବେ ଭୁଲ ମାର୍ଗରେ ବି ନେଇଯାଏ।
ସମସ୍ତ କଷ୍ଟ ଓ ଯନ୍ତ୍ରଣାକୁ ଅତିକ୍ରମ କରି ମୁଁ ଆଜି ପରମ ଶାନ୍ତିରେ।
ମତେ ଲାଗୁଛି ଆପଣଙ୍କର ଏ ପରିବର୍ତ୍ତନର ମୂଳ ସ୍ରୋତ ବୋଧ ଏ ଓଡ଼ଶ।
ସୁବ୍ରତ, ଆପଣ କହିଥିଲେ ନା ଓଡ଼ଶ ପ୍ରେମ କରେ, ସେକ୍ସ କରେ, ଛୁଆ ଜନ୍ମ କରେ, ତାର ବି ଏଇ ମଣିଷମାନଙ୍କ ପରି ଜୀବନ ଅଛି।
ୟେସ୍,
ଥରେ ପେଟ ପୁରିଗଲେ ପୁଣି ଭୋକ ନହେଲା ପର୍ଯ୍ୟନ୍ତ ସେ ଖାଦ୍ୟ ଖାଏନି।
you are absolutely right, ma'am. ଓଡ଼ଶ ବି ଗୋଟେ ଜୀବ, ତାର ଆତ୍ମା ବି ଅଛି।
କିନ୍ତୁ ମଣିଷକୁ ତ ଅହରହ ଭୋକ ଆଉ ଭୋକ, ମନ ଭୋକ, ଦେହ ଭୋକ, ଖାଦ୍ୟ ଭୋକ, ଅହಂ ଭୋକ, ସମ୍ମାନ ଭୋକ, ଭୋକର ମହାସମୁଦ୍ର। ହେ ମଣିଷ!
ମତେ ଲାଗୁଛି ସ୍ପେସ୍ ରିସର୍ଚ୍ଚ ସହିତ ଜୀବନକୁ ନେଇ ରିସର୍ଚ୍ଚ କରିବା ଆରମ୍ଭ କରିଦେଲେଣି ବୋଧହୁଏ।
Oh, really? I always feel at ease with you, Subrat. Well, ରାତି ଅନେକ ହେଲାଣି, ଆପଣ ଟାୟାର୍ଡ ହେଇଯାଇଥିବେ। One more cup of tea.
No, thank you so much, madam. ଆଜି ଡିନରରେ କ'ଣ ନେବେ? ମୁଁ ବାହାରୁ କିଛି ମଗେଇଦେବି।
ନା, ମୁଁ ନିଜେ ପ୍ରିପେୟାର କରିନେବି, don't worry.
Really?
ହଁ।
Nice to talk with you.
Thank you.
Good night.
Thank you, Subrat. Good night. Sambari, ଆଜି ଏତେ ଡେରି?
ଆଜ୍ଞା।
ଆରେ ସମ୍ବାରୀ, ଏଇଠିକି ଆସ।
ଆଜ୍ଞା।
ଏଇଠିକି ଆସ, ଉପରକୁ ଆସ, ଆସ ମୋ ପାଖରେ ବସିବ। ଆରେ ଆରେ, ସେଇଠି ନୁହେଁ ସମ୍ବାରୀ, ଏଇଠିକି ଆସ ନା।
ମୁଁ
ଏଇ ଚେୟାର। ସମ୍ବାରୀ, ପ୍ଲିଜ ଆସ ଏଇଠିକି ଆସିଲ, ଆସ ଆସ, ଏଇ ଚେୟାରରେ ବସ, ମୋ ପାଖରେ ବସ, ପ୍ଲିଜ ଆସ। ବସ। ସମ୍ବାରୀ, ତୁମେ ଏ ଆପେଲଟା ଖାଉଥା, ମୁଁ ଦେଖେ ମତେ ସେ ବେଡ୍ରେ ଓଡ଼ଶ କାମୁଡ଼ୁଛନ୍ତି ନା ନାହିଁ।
ମନଟା ତ ମଇଳା ହେଇସାରିଲାଣି, ଆଉ ଏ ଲୁଗାଟା ମଇଳା ହବ ତ? ହଉ, ସେ ମଇଳାରେ ବି ଗୋଟେ ମହକ ଅଛି, ଗୋଟେ ବାସ୍ନା ଅଛି।
ବୁଝିପାରିଲିନି ଆଜ୍ଞା।
ଆରେ ନା ନା, ସେ କିଛି ନୁହେଁ। ତମେ ସେ ଆପେଲଟା ଖାଉନ ଯେ।
ଆଜ୍ଞା।
ଆଚ୍ଛା, ଦିଅ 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 ଦିଅ, ମତେ ଦିଅ। ଏମିତି ଧର। ଓକେ, ମୋ ଖୋଲ, ଆଁ କର, ଆଁ କର, ଆଁ କର, ବଡ଼ ଆଁ କର। ଧର, ବସ ଏଇଠି, ବସ ନା, ବସ। ତୁମେ ଆପେଲ ଖାଅ ତ, ମୁଁ ଭିତରୁ ଆସୁଛି ସାଙ୍ଗେ ସାଙ୍ଗେ।
ନାଇଁ।
ସମ୍ବାରୀ, ପ୍ଲିଜ, ଉଠିବା ଦରକାର ନାହିଁ ନା, ବସ ଏଠି।
ନାଇଁ ଆଜ୍ଞା।
ସମ୍ବାରୀ, ମୋ ସାମାନ୍ୟ ନିଦ ପାଇଁ ତମେ ଏତେ କଷ୍ଟ, ଏତେ ଯନ୍ତ୍ରଣା ନେଇପାରିଲ, ଅଥଚ ମୁଁ କ'ଣ ମଣିଷ ନୁହେଁ ସମ୍ବାରୀ? ମୋର କ'ଣ ଜୀବନ ନାହିଁ? ପ୍ଲିଜ ବସ ନା ଏଠି, ପ୍ଲିଜ ଆସ ସମ୍ବାରୀ। ସମ୍ବାରୀ, ତୁମର ପ୍ରତିଟି କଷ୍ଟ, ପ୍ରତିଟି ଯନ୍ତ୍ରଣାକୁ ମୁଁ ଅନୁଭବ କରିଛି, ଆଉ ଅନୁଭବ କରିଛି ତୁମ ଭିତରେ ଥିବା ମାନସିକତାକୁ, ମାନବିକତାକୁ। ତୁମର ଏଇ ଯେଉଁ ସରଳତା ଆଉ ସବୁ ପ୍ରକାର ଅସୁବିଧା ଥିବା ସତ୍ତ୍ୱେ ଜୀବନଟାକୁ ଯେଉଁ ସହଜ ଭାବରେ ଗ୍ରହଣ କରିନେବାର ମାନସିକତା, ମୋ ଭିତରେ ଜୀବନକୁ ବୁଝିବାର ଦୃଷ୍ଟିଭଙ୍ଗୀକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଛି ସମ୍ବାରୀ।
ଆଜ୍ଞା, ମୁଁ
ଯିବ ତ? ସେ ଆପେଲଟା ଶେଷ କରିନ ଯେ।
ଆଜ୍ଞା।
ଆଜି ମୋ ସାଙ୍ଗେ ସମ୍ବାରୀ ତୁମେ ଚାହା ପିଇବ।
ଆଜ୍ଞା, ମୁଁ ଚା ପିଏନି ଆଜ୍ଞା।
ଆଜି ଟିକେ ଅନ୍ତତଃ ମୋ ପାଇଁ।
ପାଟି ଫୋଟକା ହେଇଯିବ ଯଦି।
ମୁଁ ଥଣ୍ଡା କରିଦେବି ନା, ଆସ ଆସ, ବସ, ମୁଁ ସାଙ୍ଗେ ସାଙ୍ଗେ ଫୁଙ୍କିକି ଥଣ୍ଡା କରିଦେବି। ବସିଲେ ଏଇଠି ବସ ପ୍ଲିଜ।
ଆଜ୍ଞା।
ଧରିଲ, ଧର, ପ୍ଲେଟ୍ ଧର।
ଆଜ୍ଞା, ଆପଣ ସାକ୍ଷାତ ଠାକୁରାଣୀ।
ଆରେ ନାଇଁ ନାଇଁ ସମ୍ବାରୀ, ମୁଁ ଠାକୁରାଣୀ କି ଦେବୀ ବେବି କିଛି ନୁହେଁ। ମୁଁ ଜଣେ ସାଧାରଣ ମଣିଷ, ତୁମ ପରି ଜଣେ ସାଧାରଣ ମଣିଷ। ତୁମ ପାଉଣା ନେବନି? ଆସ ଆସ।
ଆଜ୍ଞା।
ନିଅ।
ଆଜ୍ଞା।
ଆଚ୍ଛା, ଏଇଟା ରଖ ସମ୍ବାରୀ।
ଏତେ ଗୁଡ଼ିଏ ଟଙ୍କା! ମୁଁ ଆପଣଙ୍କଠୁ ଏତେ ଗୁଡ଼ିଏ ଟଙ୍କା ନେଇ କ'ଣ କରିବି ଆଜ୍ଞା?
ସମ୍ବାରୀ, ତୁମେ କହୁଥିଲ ନା ତୁମ ସ୍ତ୍ରୀ ସୁନା ଚେନ୍ ପାଇଁ ଜିଦ୍ କରିଛି, ତୁମ ଭାଇ 15,000 ଟଙ୍କା ମାଗୁଛି ଦୋକାନ କରିବା ପାଇଁ।
ଆଉ ତୁମ ବାପା, ଶୁଣ, ବାପାଙ୍କୁ ମଦ ପିଇବା ପାଇଁ ଜମା ପଇସା ଦେବନି, ବରଂ ଜଣେ ଭଲ ଡକ୍ଟରଙ୍କ ପାଖେ ଟ୍ରିଟମେଣ୍ଟ କରିନେବ। ସେଇଥିପାଇଁ ଟଙ୍କା ତୁମର।
କିନ୍ତୁ ମୋ ପାଉଣାଟି ମୋ ପାଇଁ ଈଶ୍ୱର ଆଜ୍ଞା। ମୁଁ ଆପଣଙ୍କଠୁ ଏତେ ଗୁଡ଼ାଏ ଟଙ୍କା ନେଇପାରିବିନି।
ମୋ କଥା ମାନିବନି ସମ୍ବାରୀ?
ମାନିବି, ଯାହା କହିବେ ସବୁ ମାନିବି, କିନ୍ତୁ
ଦେଖ ସମ୍ବାରୀ, ମୋ ପାଖରେ ବହୁତ ଟଙ୍କା ଅଛି, ବହୁତ। ତମକୁ ଏଇ ଲକ୍ଷେ ଟଙ୍କା ଦେଇଦେଲେ ମୋତେ ସେମିତି କିଛି ଫରକ ପଡ଼ିବନି। କିନ୍ତୁ ହଁ, ମୋତେ ଏଇଥିପାଇଁ ଖୁସି ଲାଗିବ ଯେ ମୁଁ କା ସୁଖ ଦୁଃଖରେ ନିଜକୁ ଟିକେ ସାମିଲ କରିପାରିଲି। ସେଇଟା ମୋ ପାଇଁ ପୁଣ୍ୟ, ମହାପୁଣ୍ୟ। ହଁ, ଏଇଟା ଦୟା କି ଆତ୍ମବଡ଼ିମା ପାଇଁ ନୁହେଁ ସମ୍ବାରୀ, ଜଣେ ସଚ୍ଚା ମଣିଷକୁ ଉପହାର। ପ୍ଲିଜ୍ ପ୍ଲିଜ୍ ମନା କରିବନି, ପ୍ଲିଜ୍।
ଆଜ୍ଞା।
Wow, such a beautiful house, really. Arba, flowers, leafy trees, long view nature, pure oxygen. Really, it's a beautiful house. And you must be happy in this house. Well, I'm tired, Urmi. ମୋ ପାଇଁ ଗୋଟେ ପେଗ୍ ବନା। Let's have a drink.
Peg?
Yeah.
Actually ମୁଁ ଆଉ ଡ୍ରିଙ୍କସ୍ ନଉନି।
ନଉନି ମାନେ?
ଏଇଠିକି ଆସିବା ପରଠୁ।
Is it? Urmi, without wine, it's impossible.
Change of mind.
Change of mind. Change of mind. Oh, change of mind. ଆଚ୍ଛା ଆଚ୍ଛା, ଓ ସେଇଥିପାଇଁ ତମେ ତାହେଲେ ଶାଢ଼ୀ ପିନ୍ଧୁଛ। By the way, you look so pretty in sari. Yeah.
Some green tea?
No, no green tea at all. ମତେ ତମ ଫେଭରାଇଟ୍ ଡ୍ରିଙ୍କ୍ସରୁ ଗୋଟାଏ ପେଗ୍ ଦରକାର।
କହିଲା ନାହିଁ ବୋଲି।
Really? Then it's a great chance. Yeah. ତମର ଏ ଶାଢ଼ୀ, no drinks, green tea, ଆଉ ସବୁଠୁ ବଡ଼ ଚେଞ୍ଜ, ଇସ୍ରୋର ଗେଷ୍ଟ ହାଉସରେ ମୋର ରହିବାର ଆରେଞ୍ଜମେଣ୍ଟସ୍, I mean ବ୍ୟବସ୍ଥା।
କାରଣ ତମେ ହେଉଛ ଇସ୍ରୋର ଗେଷ୍ଟ ଆଉ ମୋର ବି।
ଗେଷ୍ଟ?
Yes.
ତମର? Even I am your guest.
Of course, what's wrong in it?
What's wrong? What's wrong? Yeah, what's wrong? ଏ ପ୍ରଶ୍ନ ତମେ ନିଜକୁ ପଚାରିପାର ଉର୍ମି, what's wrong? Certainly. ମତେ ଲାଗୁଥିଲା କିଛି ନା କିଛି ଗୋଟେ ଘଟିଛି ନିଶ୍ଚୟ, ସମଥିଙ୍ଗ ହ୍ୟାପେନ୍ଡ। ଏଇ ଘରେ ତମ ସହିତ ଏକାଠି ରହିବା ପାଇଁ ତମେ ମତେ ମନା କରିଦେଲା ପରେ I smell something fishy. Yeah. ତମେ ଏଯାଏଁ କିଛି ପ୍ୟାକ୍ କରିନ? କାଲି ଆମେ ଆମେରିକା ରିଟର୍ନ କରୁଛେ।
ମୁଁ ଏବେ ଫେରୁନି।
କିନ୍ତୁ ତମ ପ୍ରୋଜେକ୍ଟ ୱାର୍କ ତ ଶେଷ ହେଇଯାଇଛି।
ସରିଯାଇଛି, କିନ୍ତୁ ମୁଁ ଏଇଠି କିଛି ଦିନ ରହିବାକୁ ଚାହୁଁଛି।
ଏଇଠି?
ହଁ, ଏଇ ଘରେ।
ଏଇ ଘରେ? ୱେଲ୍, କିନ୍ତୁ ଏ ଡିସିସନଟା ତମେ କେବେ ନେଲ ମୁଁ ଜାଣିପାରେ? ଉର୍ମି, ମୁଁ ତମକୁ କିଛି ପଚାରୁଛି। Yes, and don't forget, we are in live in relationship.
Don't sleep on that bed. Don't.
ଆରେ କ'ଣ ହେଲା? What happened? What happened?
Bed bugs, ଓଡ଼ଶ।
Bed bugs?
ସେ ବେଡ୍ରେ ଓଡ଼ଶ ଭର୍ତ୍ତି ହେଇକି ରହିଛନ୍ତି।
Shit! What a pungent smell! ଆରେ ବେଡସିଟ୍ଟା ବି ତ ତେଲିଆ ହେଇଯାଇଛି, ସୋ ଡାର୍ଟି। ତମେ ଏଇ ବେଡ୍ରେ ଶୋଉଛ? I don't believe. ତମେ ଏଇ ବେଡ୍ରେ ଶୋଉଛ, ତମକୁ ଓଡ଼ଶ କାମୁଡ଼ୁନାହାନ୍ତି?
କାମୁଡ଼ୁଛନ୍ତି।
ଦେନ୍?
ସେ ଓଡ଼ଶ କାମୁଡ଼ାର ଯନ୍ତ୍ରଣାରେ ବି ଗୋଟେ ସୁଇଟ୍ ଫିଲିଂ ଅଛି।
Sorry, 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 I could not get you. ଓଡ଼ଶ କାମୁଡ଼ିବାର ଯନ୍ତ୍ରଣାରେ ଗୋଟେ ସୁଇଟ୍ ଫିଲିଙ୍ଗସ୍ ଅଛି? Really?
Just leave it ତ।
Why leave it? Why leave it? Let me know the science behind that sweet feelings. Yes.
ମଣିଷର ସବୁ ଅନୁଭବ ପାଖରେ ବିଜ୍ଞାନ ପହଞ୍ଚି ପାରିବ।
ନା ନା, ଏକ୍ଜାକ୍ଟଲି ତମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ?
ସବୁ କଥା ପ୍ରୁଫ୍ କରିବା ଦରକାର ନାହିଁ, ପ୍ରୁଫ୍ କରାଯାଇ ପାରିବନି ମଧ୍ୟ।
ବଟ୍ ମୋର ପ୍ରମାଣ ଦରକାର। ୟେସ୍, ମୋର ପ୍ରମାଣ ଦରକାର।
Attraction, affection, love.
That's it. These are simply emotional factors. ଭାବ ପ୍ରବଣତା, ରିଏଲିଟି ସହିତ ଏହାର କିଛି ବି ସମ୍ପର୍କ ନାହିଁ।
ଭାବ ପ୍ରବଣତା ବ୍ୟତୀତ ଜୀବନର କିଛି ମାନେ ନାହିଁ ତରୁଣ।
But science need proof. Yes. What's the science behind that sweet feeling? Tell me. Tell me what's the science behind that sweet feeling? Yes. Tell me. Tell me what's the science?
ସେ ବେଡ୍ରେ ଗୋଟେ ଓଡ଼ଶ କାମୁଡ଼ା ଲୋକ ଶୁଏ।
ଗୋଟେ ଲୋକ ଶୁଏ ତମ ବେଡ୍ରେ।
ହଁ, ଓଡ଼ଶମାନେ ତା ଦେହରୁ ରକ୍ତ ଶୋଷିଲା ପରେ ଯେ କେହି ସେଇ ବେଡ୍ରେ ଶୋଇଲେ ତାକୁ ଆଉ ଓଡ଼ଶ କାମୁଡ଼ିବେନି। ଓଡ଼ଶ କାମୁଡ଼ାର କଷ୍ଟ ଓ ଯନ୍ତ୍ରଣାକୁ ସେ ନିଏ, ଆଉ ତା ଯନ୍ତ୍ରଣାରେ ଥାଏ ଜୀବନର ସ୍ୱର,
ଆଉ ତା ଦେହର ସେ ତେଲିଆ ଗନ୍ଧ,
ଥାଏ ପ୍ରଚଣ୍ଡ ଆକର୍ଷଣ, ମ୍ୟାନଲି ଫ୍ଲେଭର, ମଣିଷର ବାସ୍ନା।
ମଣିଷର ବାସ୍ନା, ମ୍ୟାନଲି ଫ୍ଲେଭର। ତମର ତା ସହିତ ଶାରୀରିକ ସମ୍ପର୍କ ଅଛି?
ନା।
ନା ମାନେ? ତମେ କିନ୍ତୁ ତାକୁ ଭଲ ପାଅ?
ହଁ।
ତମେ ତାକୁ ବିବାହ କରୁଛ?
ନା।
ନା ମାନେ?
ତାର ବାପା, ଭାଇ, ସ୍ତ୍ରୀ ଅଛନ୍ତି, ସେମାନେ ବହୁତ ଗରିବ।
So what? ସେ ତା ସ୍ତ୍ରୀକୁ ଡିଭୋର୍ସ ଦେଇ ତମକୁ ବିବାହ କରିପାରେ।
ଏତେ ସହଜ ନୁହେଁ ତ।
ଅସମ୍ଭବ ବି ନୁହେଁ। This is India. ଏଠି ବାପା ମା ନିଜ ପେଟର ଭୋକ ମାରିବା ପାଇଁ ଛୁଆକୁ ବି ବିକ୍ରି କରିଦେଇ ପାରନ୍ତି। ସୋ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ବିକ୍ରି କରିଦେବାରେ ଅସୁବିଧା କଣ?
Tarun, just leave it.
Why leave it, leave it, leave it? Why leave it?
କେବଳ ଶାରୀରିକ ସମ୍ପର୍କରେ ଭଲ ପାଇବା କିମ୍ବା ପ୍ରେମ ନଥାଏ, ବରଂ ଜଣକ ଅନୁପସ୍ଥିତିରେ ତା ଉପସ୍ଥିତିକୁ ଅନୁଭବ କରିବା ଆଉ ଆନନ୍ଦ ପାଇବା, ତାହା ହିଁ ପ୍ରକୃତ ଭଲ ପାଇବା।
But ଜଣକ ଅନୁପସ୍ଥିତିରେ ତାର ଉପସ୍ଥିତିକୁ ଅନୁଭବ କରିବା ଆଉ ଆନନ୍ଦ ପାଇବା ପ୍ରକୃତ ଭଲ ପାଇବା। ଜଣକ ଅନୁପସ୍ଥିତିରେ। Are you mad? Are you mad?
No, it's a fact.
It's fact. It's fact. Okay. If it is fact, then it must be proved. Yes. Yes, it must be proved. Okay. You do one thing. Be out of this room.
What?
Be out of this room. Yes, just listen.
Why should I? Why should I go? Tell me.
Just listen and carry out. You, ତମେ ଏଇ ଘର ବାହାରେ ରହିବ ଆଉ ଘର ଭିତରେ ମୁଁ ରହିବି। ଏ ଘର ଭିତରେ ତମ ଅନୁପସ୍ଥିତିରେ ମୁଁ ତୁମର ଉପସ୍ଥିତିକୁ ଅନୁଭବ କରିବି ଆଉ ଆନନ୍ଦ ପାଇବି।
Are you mad?
No.
Don't be mad, Tarun. Don't be mad.
Be out of this room,
Experiment table ବା ଲାବୋରେଟୋରୀରେ ତୁମେ ସମ୍ପର୍କର ନିବିଡ଼ତାକୁ ମାପି ପାରିବ ନାହିଁ।
ହ୍ୟାଲୋ, ହଁ ସୁବ୍ରତ, ୟେସ୍। ଆଚ୍ଛା, କାଲି ଆମେରିକା ପାଇଁ ରିଟର୍ନ ପାଇଁ, ୟେସ୍, ଦୁଇଟା ଫ୍ଲାଇଟ୍ ଟିକେଟ୍ ବୁକ୍ କରିଦେବେ। ହଁ, ମୁଁ ଆଉ ଉର୍ମି। ସୁବ୍ରତ ବାବୁ, ଉର୍ମିର ଆମେରିକା ରିଟର୍ନ କରିବା it's not your issue, that's my issue, okay? Sorry. ହଁ, ଦୁଇଟା ଟିକେଟ୍, thanks.
ଦିଟା ଟିକେଟ୍? କିନ୍ତୁ ମୁଁ ତ ବର୍ତ୍ତମାନ ଫେରୁନି ନା।
ୟେସ୍, ଦୁଇଟା ଟିକେଟ୍। ମୁଁ ଆଶା କରିବି ତମେ ମୋ ସହିତ କାଲି ଆମେରିକା ରିଟର୍ନ କରୁଛ।
କିନ୍ତୁ ମୁଁ ବି ଡିସିସନ୍ ନେଇସାରିଛି, ମୁଁ ଏଠି ଆଉ କିଛି ଦିନ ରହିବାକୁ ଚାହୁଁଛି। ହ୍ୟାଲୋ, ୟେସ୍ ସୁବ୍ରତ। ନାଇଁ, କାଲି ଆମେରିକା ପାଇଁ କେବଳ ଗୋଟିଏ ଟିକେଟ୍ କରିବେ। Only Tarun is going. No, I am not going. You have to listen to me, okay?
Hello, ହଁ ତରୁଣ ବାବୁ, ଦୁଇଟା ଟିକେଟ୍, ୟେସ୍। ହଁ, ଆପଣ ବୁଝିପାରୁଥିବେ। Okay, thanks. As you wish, ତମେ ଏଠି ରହିପାର, no problem, no issue.
ତମେ କ'ଣ କରୁଛ?
Just wait. Let me experiment. Just wait and watch.
Tarun?
Just wait and watch. Yes. Suppose this is flight. ଦୁଇଟା ଟିକେଟ୍, ଦୁଇଟା seat. This is my seat. ଏଇଟା ମୋ ସିଟ୍, ଏଇଟା ହେଉଛି ତମର। କିନ୍ତୁ ତମେ ମୋ ସହିତ ଆମେରିକା ରିଟର୍ନ କରୁନ, ତେଣୁ ତମ ସିଟ୍ଟା ଇଣ୍ଡିଆରୁ ଆମେରିକା ପର୍ଯ୍ୟନ୍ତ ଭ୍ୟାକେଣ୍ଟ ରହିବ। ଆଉ ତମର ଏଇ ଭ୍ୟାକେଣ୍ଟ ସିଟ୍ରେ ତୁମର ଅନୁପସ୍ଥିତିରେ ମୁଁ ତୁମର ଉପସ୍ଥିତିକୁ ଅନୁଭବ କରିବି ଆଉ ଆନନ୍ଦ ପାଇବି। Good night.
Tarun, Tarun, just listen to me, Tarun! You're really mad. You're really mad, Tarun.
ଭିତରେ ଏଇ ପାଗଳାମି ଟିକକର ହିଁ ଅଭାବ ଥିଲା। ମୋତେ ଲାଗୁଛି ମୋ ଅନୁପସ୍ଥିତିରେ ତୁମେ ମୋ ଉପସ୍ଥିତିକୁ ନିଶ୍ଚୟ ଅନୁଭବ କରିବ ଆଉ ଆନନ୍ଦ ପାଇବ। Wish you wonderful journey, Tarun, wonderful journey.
କିଏ ତମେ? କାହା ଖୋଜୁଛ? ତମ ନାଁ କ'ଣ?
ଓଡ଼ଶ କାମୁଡ଼ା।
ଓ, ତମେ ତାହେଲେ ଏଇ ବେଡ୍ରେ ଶୋଇବାକୁ ଆସିଥିଲ?
ଆଜି ବି ଆଇଛି ଆଜ୍ଞା, ଆଜି ପାଳି ଥିଲା ତ।
ମ୍ୟାଡ଼ାମ ତ ନାହାନ୍ତି, ଆମେରିକା ଚାଲିଗଲେ।
ଚାଲିଗଲେ?
ହଁ, ଚାଲିଗଲେ।
ଆଜ୍ଞା।
ପୁଣି କ'ଣ ହେଲା?
ଚାଦରଟା ତାଙ୍କର ଅଛି ତ?
ସେ ଭୁଲରେ ଛାଡ଼ିକି ପଳେଇ ଯାଇଛନ୍ତି ବୋଧହୁଏ।
ଆଜ୍ଞା।
ପୁଣି କ'ଣ ହେଲା? କ'ଣ ଦରକାର?
ଏ ଚାଦରଟା ମୁଁ ନେଇପାରିବି?
ହଁ, ନେବ।
ଆଜ୍ଞା।
ମାନଙ୍କର ଦର୍ଶକ ହେଉଛନ୍ତି ଯେକୌଣସି ନାଟକର ଆତ୍ମା, ଜୀବନ, ଚରିତ୍ର ଓ ପ୍ରତିଭା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମର ସମ୍ମାନିତ ଅତିଥିମାନେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ପ୍ରବୋଧ ବାବୁ, ସମସ୍ତଙ୍କୁ ନେଇ ଆସନ୍ତୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ଏ ନାଟକ ଆମେ ରେଗୁଲାରଲି ଭୁବନେଶ୍ୱର କରିଚାଲିଛୁ, ପ୍ରାୟ 5 ଟାଇମ୍ସ 4 ଟାଇମ୍ସ ପାଖାପାଖି ହେଲାଣି। ଆପଣମାନେ ସପୋର୍ଟ ଦେଇଛନ୍ତି, କିଛି ଏକ୍ସପେରିମେଣ୍ଟ କରାହେଇଛି ଏଥିରେ, ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ତେବେ ଇଣ୍ଟ୍ରୋଡ୍ୟୁସ୍ କରିବି ଆମ ସହିତ ପ୍ରତାପ, ଏ ତ ସମସ୍ତଙ୍କର ଚିହ୍ନା ନାଁ ମ୍ୟୁଜିକ୍ରେ। ଆଉ ବିକାଶ ଆସିବ। ବାଞ୍ଛା ଭାଇ ପ୍ଲିଜ୍। ମେକଅପ୍ ଆମର senior most person Surya, total back stage.
Sunil Kumar Nayak.
Dipanjali Mohanty.
ତାର ଭଏସ୍ ଆଜି ଟିକେ ପ୍ରୋବ୍ଲେମ୍ ହେଇଛି, କ୍ରାକ୍ କରିଛି, ତେଣୁ ଆଉ ସେ ଯେଉଁ ହାଇଟ୍ କି ଯିବା କଥା ଯାଇପାରିଲାନି। ବେଳେବେଳେ ହୁଏ ଆମମାନଙ୍କ ଲାଇଫ୍ରେ ଏମିତି ଲାଇଫ୍ ଶୋ ଆମେ ଫେସ୍ କରୁ, ତା ଭିତରେ ବି ସେ କଷ୍ଟ କରିଛି, ବହୁତ କଷ୍ଟ ହେଉଥିଲା ତାକୁ।
ରାଜେଶ ମହାନ୍ତି।
ରାଜେଶ ବହୁତ ଭଲ, ମୋଷ୍ଟଲି ଏଭଳି କ୍ୟାରେକ୍ଟର କରିବା ତା ପାଇଁ ଗୋଟେ ଏକ୍ସପେରିମେଣ୍ଟ, କାରଣ ସେ ଯେଉଁ ଷ୍ଟାଟସ୍ର ପିଲା ଏଇ ସ୍ତରକୁ ଆସିକି କରିବା ଆକ୍ଚୁଆଲି ଡିଫିକଲ୍ଟ ଥିଲା ଏ ଲେଭେଲରେ ଆକ୍ଟିଂ କରିବା।
ନମସ୍କାର, ସ୍ୱସ୍ତିକ ଦାସ।
ସ୍ୱସ୍ତିକ।
ସୁନୀଲ ପଟ୍ଟନାୟକ।
ସୁନୀଲ ବହୁତ ପୁରୁଣା ଏବଂ ଗୋଟେ ମାନେ ଆକ୍ଟିଂରେ ଆମେ ଗୋଟେ ପିଲାର ବୋଲି ଧରୁ, ଆମ ପାଖରେ ସବୁବେଳେ ରହେ, ବହୁତ ବଡ଼ ମାନେ ସେଇଭଳି କ୍ୟାରେକ୍ଟରକୁ ସେ ନେଇକି ଯାଇପାରେ।
ନିବେଦିତା ଦାସ।
ଆସିଲା ବିକାଶ। ବିକାଶ ମ୍ୟାଡ଼ାମ ପଛରେ କହିବେ, ମ୍ୟାଡ଼ାମ କ'ଣ କହିବେ? ଦଉଛି ଦଉଛି, ବ୍ୟସ୍ତ କାହିଁ? ବିକାଶ ଲାଇଟ୍ରେ ବିକାଶ ଏବଂ ଧନ୍ୟବାଦ ଦେବି। ହଁ, ବିକାଶ ଆସିଲା। ହଁ, ଭଞ୍ଜକଳା ମଣ୍ଡପରେ ସମସ୍ତ ଲାଇଟ୍ରେ ବିକାଶ, ଭଞ୍ଜକଳା ମଣ୍ଡପର ସମସ୍ତ ସପୋର୍ଟିଂ ଷ୍ଟାଫ୍ ଏବଂ ତ୍ରିମୂର୍ତ୍ତି କିଏ ଅଛି? ପାଣ୍ଡିଆ, ନୃସିଂହ, କି ନା ପ୍ଲିଜ୍। ଆଜି ଯେଉଁ ମଞ୍ଚ ସଜା, ଏ ଷ୍ଟେଜ୍ କ୍ରାଫ୍ଟ, ୟାକୁ ସେମାନେ ନାଇଁ ନାଇଁ, ସେମାନେ ଠିକ୍ ଅଛି, ସେମାନେ ନାହାନ୍ତି ଆମ ସହିତ। ମ୍ୟାଡ଼ାମ୍ ଆସନ୍ତୁ। ହଁ, ମୁଁ ଦେଇଦେଉଛି ମ୍ୟାଡ଼ାମ୍।
ପବିତ୍ର ସାର୍ଙ୍କର ବିଷୟରେ ଆମ ଫ୍ୟାମିଲିରେ ଗୋଟେ ଲସ୍ ହେଇଛି। He lost his mother. ତ ଏଇ 3-4 ଦିନ ଭିତରେ ଆମେ କରିବୁ ନା ନ କରିବୁ ଏଭଳି ଦ୍ୱନ୍ଦ୍ୱ ଭିତରେ ଆମେ ଯାଇଛୁ। ବହୁତ ଅସୁବିଧା ଝଡ଼ ଝଞ୍ଜା ଭିତରେ ଆମର ଏ ବାଗ୍ଦେବୀ ଫ୍ୟାମିଲି ଗତି କରିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ନିର୍ଦ୍ଦେଶକ ପବିତ୍ର ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ସେ ଏଇଭଳିଆ କଣ୍ଡିସନରେ ଆସିକିରି ଆମମାନଙ୍କୁ ସମସ୍ତଙ୍କୁ ବ୍ଲେସିଂସ୍ ଦେଇଛନ୍ତି। ସେ ନଥିଲେ ହୁଏତ ଆମେ କରିପାରିନଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଏବଂ ଆମ ସମସ୍ତ କଳାକାରମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଖାଲି କଳାକାର ନୁହନ୍ତି, ସେମାନେ ଆମ ଘରର ପରିବାର, ଆମର ବାଗ୍ଦେବୀ ପରିବାରର ସଦସ୍ୟ ସମସ୍ତେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। Thank you.
ମମତା ମ୍ୟାଡ଼ାମଙ୍କର ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର ନାହିଁ, ଆପଣ ସମସ୍ତେ ଦେଖିଲେ, ଚିତ୍ରପତ୍ନୀରେ ଦେଖିଛନ୍ତି। It's a very good, he's having very good contribution towards Odia theatre. Thanks, sir.
ମୁଁ କାହିଁକି କହିବା ପାଇଁ ଜଷ୍ଟ ମମତା କହିଦେଲେ, ଏଇ ଯୋଉ ନାଟକ ଓଡ଼ଶ ହେଲା, ବାଗ୍ଦେବୀ ପରିବାରର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପବିତ୍ର ବାବୁଙ୍କର ମାଙ୍କର ଦେହାନ୍ତ ହେଇକି ଜଷ୍ଟ 5 ଦିନ ହେଇଛି। ଆଉ ଦୀପା ମ୍ୟାଡ଼ାମ, ସିଏ ଫାଇନ୍ ଆକ୍ଟ୍ରେସ୍, ସିଏ ତାଙ୍କୁ ଜ୍ୱର ହେଉଛି, ମାନେ ଲାଷ୍ଟ 3 ଡେଜ୍ରେ 102 103 ଟେମ୍ପରେଚରରେ ସେ ରିହର୍ସାଲ କରିକିରି ଏଠି କରିଛନ୍ତି। ସେଇ କଥା ମୁଁ ଜଷ୍ଟ କହିବାକୁ ଚାହୁଁଥିଲି ଏବଂ ସେଥିପାଇଁ ବ୍ୟଗ୍ର ଥିଲି ଯେ ଆମେ କୋଉ ପରିସ୍ଥିତିରେ ଏଇ ନାଟକ କରୁଥିଲୁ। ମାନେ ଏମିତି ବି ଥିଲା ଯେ ଏଇ ପବିତ୍ର ବାବୁ ଯୋଉ ଚରିତ୍ର କରୁଥିଲେ, ମମତା ମତେ କହିଲେ ଯେ "Prabodh, be ready, in worst case ତମେ କୋଟ୍ ପିନ୍ଧିବ।" ତ ମୁଁ ମାନସିକ ସ୍ତରରେ ବି ସେଇଟା ବି ପ୍ରସ୍ତୁତ ଥିଲୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କର ଶୁଭେଚ୍ଛାରେ ବାଗ୍ଦେବୀ ପରିବାର ପୁଣି ଓଡ଼ଶ ଆଣିକିରି ଆପଣଙ୍କ ପାଖେ ଥୋଇଛି। ସେ କାମୁଡ଼ିବ ନା ନାହିଁ, କାମୁଡ଼ିଛି ନା ନାହିଁ, ଆପଣମାନେ ନିଷ୍ପତ୍ତି ନେବେ। ଜୟ ଜଗନ୍ନାଥ।
ଧନ୍ୟବାଦ। ସତ୍ୟବ୍ରତ ସାର୍।
ନାଟକ ବହୁତ ଭଲ ଲାଗିଲା। ଭଲ ଲାଗିବା ପଛରେ ବହୁତ କାରଣ ଅଛି। ହ୍ୟୁମାନ୍ ଇମୋସନ୍ର କୌଣସି ଲିମିଟେସନ୍ ନାହିଁ। ସିଏ ଛୋଟ ବଡ଼ କିଛି ବିଚାର କରେନି। ବହୁତ ଛୋଟ ଛୋଟ ଜିନିଷକୁ ଏଥିରେ ବହୁତ କେୟାରଫୁଲି ଡିଲ୍ କରାଯାଇଛି। ଇଭିନ୍ ମୁଁ ଏକ୍ସପ୍ରେସ୍ କରିପାରୁନି ଭଲ ଭାବରେ, କିନ୍ତୁ I feel it. It's a wonderful play. Thank you very much.
Thank you, sir. Ramakanta.
ନାଟକ ବିଷୟରେ କ'ଣ କହିବି? ସମସ୍ତେ ଦୀପାଞ୍ଜଳିଙ୍କ ଜ୍ୱର ହେଉଥିଲା ବୋଲି ମୁଁ ଶୁଣିଲି। ଦୀପାଞ୍ଜଳି ଏତେ ଚମତ୍କାର ଅଭିନୟ କଲେ, ମୁଁ କ'ଣ କହିବି? ଈଶ୍ୱର ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ଅଭିନୟ, ମମତା ତ କହିବାର ନାହିଁ, ମମତା ବହୁତ ବହୁତ ଭଲ ଅଭିନେତ୍ରୀ, ସେ କଥା ସମସ୍ତେ ଜାଣନ୍ତି, ବହୁତ ଭଲ କଣ୍ଠଶିଳ୍ପୀ ବି। ସମସ୍ତେ ଏତେ ଚମତ୍କାର ଅଭିନୟ କଲେ ଯେ ମୁଁ କହିପାରିବିନି, ମୋ ପାଖରେ ଭାଷା ନାହିଁ। ଆମ ଓଡ଼ିଆ ନାଟକ ଏବଂ ଆଜି ଯଦି ଶରତ ଥାନ୍ତା, ଶରତ ଆଚାର୍ଯ୍ୟ ଏଠି ଥାନ୍ତା, ସେ ବୋଧେ ନାହିଁ, ସେ ମୋର ଗୋଟେ ସାନ ଭାଇ ଭଳି, ଏତେ ଚମତ୍କାର ନାଟକ ଲେଖିଛି, ଏତେ ସୁନ୍ଦର। ଏଇଠି ମୋର ସାଙ୍ଗ ରୀତା ତ୍ରିପାଠୀ ବସିଥିଲା, କହିଲା ଆରମ୍ଭରେ ସିଏ ନାଟକ ଦେଖିନଥିଲା କି ମୁଁ ନାଟକ ଦେଖିନଥିଲି, ମୋତେ କହିଲା, ରମା, ଏଇଟା କ'ଣ ଆମ ଜନ୍ ଡନ୍ଙ୍କର ଫ୍ଲି କବିତାରୁ ନିଆ ହେଇଛି? ମୁଁ କହିଲି, ମୁଁ ତ ଦେଖି ନାହିଁ, ଜାଣିନାହିଁ। ତାପରେ ତାକୁ କହିଲି, ମୁଁ କହିଲି, ତୁ ଲେଡି ଡନ୍ ନା ଡନ୍ କି ନାନୀ? ବହୁତ ଚମତ୍କାର ସମସ୍ତେ। ଆଉ ପବିତ୍ର ବାବୁଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଇବି ଯେ ସେ ଏତେ ଟିକି ଲେଖିକିରି ଏତେ ଚମତ୍କାର ଭାବରେ କରିଛନ୍ତି ଯେ ଆଉ କହିବାର ନାହିଁ। ସମସ୍ତଙ୍କର ଅଭିନୟ ବହୁତ ଭଲ। ଆଉ ଯଦି ରାଜେଶ ବାବୁ, କ'ଣ କହିବି, ମାନେ ମୁଁ ଯଦି ତାଙ୍କ ଭଳିଆ ଟିକେ ଆକ୍ଟିଂ ଏତିକି କରିପାରନ୍ତି, ମୋ ଜୀବନ ଧନ୍ୟ ହେଇଯାଆନ୍ତା। ଏତେ ଚମତ୍କାର ଆକ୍ଟିଂ କରିଛନ୍ତି, ମାନେ ଏତେ ଏତେ ଭଲ ଯେ ମୁଁ ପୁରା ଅଭିଭୂତ। ଏବଂ ମୁଁ ଆଜି ମୁଁ କୌଣସି କାରଣରୁ ଗତ 6 ମାସ ଧରି ମୁଁ ଗେଟ୍ରୁ ବାହାରକୁ ବାହାରି ନଥିଲି। ମୁଁ ଆଜି ଟିକେ ପାଗଳରୁ ଦାଢ଼ି ଫାଢ଼ି କାଟିକିରି ଆଜି ଏଠିକି ଆସିଲି। ମୁଁ ଭାବିଲି ମୋର ଆସିବାଟା ଧନ୍ୟ ହେଇଗଲା। ଈଶ୍ୱର ମଙ୍ଗଳ କରନ୍ତୁ, ଓଡ଼ିଆ ନାଟକର ଜୟ ହଉ। ଧନ୍ୟବାଦ, ନମସ୍କାର।
ଶ୍ରୀଯୁକ୍ତ ପ୍ରସନ୍ନ ଦାସ।
ଧନ୍ୟବାଦ। ଏତେ ରମା ଭାଇ, ସମସ୍ତେ ବଡ଼ ବଡ଼ ସାହିତ୍ୟ ସଂସ୍କୃତି ଯେଉଁ କହନ୍ତିନି, ଉତ୍କଳ ଓଡ଼ିଆ ଭାଷା ଆଉ ସଂସ୍କୃତିର କର୍ଣ୍ଣଧାର କିଏ ସମସ୍ତେ। ଏଇଟା ଗୋଟେ ନିଶା, ନାଟକଟା ଗୋଟେ ନିଶା। ଓଡ଼ଶ ରକ୍ତ ପିଉନି, ଓଡ଼ଶର ନିଶାରେ ନହେଲେ ଯେଉଁ ଝିଅ ଜ୍ୱର 103 ଜ୍ୱରରେ ସିଏ ପାଟି ଥଙ୍ଗେଇ ଯାଉଛି କି ଅଭିନୟ କରୁଛି ଜଣାପଡ଼ୁନି, ସେଇଟା କହନ୍ତି ଜୀବନ। ଜୀବନଟା ଯେତେବେଳେ ପରିପ୍ରକାଶ ନିଏ, ସେଇଟା କହନ୍ତି ଜୀବନ୍ତ ଅଭିନୟ। ତେଣୁ ଓଡ଼ଶର ଅନୁପସ୍ଥିତିରେ ଆମେ ଓଡ଼ଶର ଉପସ୍ଥିତିକି ଅନୁଭବ କରୁଛୁ। ସେଇଟା ହିଁ ଓଡ଼ଶ, ଯେଉଁଟାକୁ ଓଡ଼ିଆରେ ଛାରପୋକ ବୋଲି କହନ୍ତି। ଛାରପୋକ ଓଡ଼ିଆର ଅଦର ନାମ ହେଉଛି ଓଡ଼ଶଟା ତ ସାଂସ୍କ୍ରିଟାଇଜଡ ୱାର୍ଡ, କିନ୍ତୁ ଅସଲ ଓଡ଼ିଆ ହେଉଛି ଛାରପୋକ। ସେତେବେଳେ ଆମେ ଗୋଟେ ଛୋଟ ଢଗ ପିଲାମାନେ ଥିଲା, ଜନ୍ଦା ବାଲି ଜନ୍ଦା ପାଇଁ ଆମେ କହୁଥିଲୁ ନା, ବାଲି ତଳେ ତଳେ ଭୂଇଁ ତଳେ ତଳେ ଥାଏ, କଅଁଳ ମାଉଁସ ଟିକିଏ ପାଇଲେ ରୁଟ୍ କିଣା କାଟିଦିଏ। ଓଡ଼ଶ ପାଇଁ ବୋଧେ ସେମିତି କହିହବ, ସେଜ ତଳେ ତଳେ ଥାଏ, ନରମ ମନସ, ନରମ ମନକୁ ଟିକିଏ ଦେଖିଲେ ରୁଟ୍ କିଣା ଖାଇଦିଏ। Everybody has done outstanding. ମୁଁ ଏଇଟା ଅବଶ୍ୟ ଯେତେ ଥର ହେଇଛି ସବୁ ଥର ଦେଖିଛି। Thanks to a over a period it has raised its level. ଏଇ ନାଟକଟା କରିବା ପାଇଁ ଗୋଟେ କ୍ଷେତ୍ର ଦରକାର, ଏଇଟା ବହୁତ ବଡ଼ ପରିସର ଦରକାର। ଏଇଟା stage is too little small, but ଏଇ ଛୋଟ ଷ୍ଟେଜ୍ ଭିତରେ ଗୋଟେ ବିରାଟ ଷ୍ଟାଡିୟମର ଫିଲିଂ, ଗୋଟେ multiple performance. I must congratulate the stagecraft, ମଞ୍ଚ ସଜ୍ଜା ଯିଏ କରିଛନ୍ତି, he has really done it beautiful, and the artists who have transcended the boundary set by the stage. ଷ୍ଟେଜଟା ଆଉ ଟିକେ ବଡ଼ ହେଇଥିବ, ଭଞ୍ଜକଳା ମଣ୍ଡପର ଷ୍ଟେଜଟା ଛୋଟ ନ୍ୟାଚୁରାଲି, ରବୀନ୍ଦ୍ର ମଣ୍ଡପ କି ଆଉ ଟିକେ ବଡ଼ ଷ୍ଟେଜ୍ ହେଇଥିଲେ ହୁଏତ ବହୁତ ଭଲ ହେଇପାରିଥାନ୍ତା। I wish ଯେ ଭବିଷ୍ୟତରେ ବଡ଼ ଷ୍ଟେଜ୍ରେ, କିନ୍ତୁ ଏଇ ଛୋଟ ଷ୍ଟେଜ୍କୁ ବାହାରକୁ ଯାଇକି ଆପଣମାନଙ୍କର ଅଭିନୟ ଏଇ ଓଡ଼ଶକୁ ଯେତେ ଜୀବନ୍ତ କରିପାରିଛି, ସେଥିପାଇଁ ଧନ୍ୟବାଦ। Thank you.
ଡକ୍ଟର ବିଭୁରଞ୍ଜନ ନାୟକ।
ମୋତେ ଆଲୋକ ବାବୁ ଡାକିଛନ୍ତି ଗେଷ୍ଟ କରିକି। ମୁଁ ଜାଣିନି ମୁଁ କେଉଁ ଟାଇପ୍ର ଗେଷ୍ଟ। ମୁଁ ଭାବିଲି ଏଠି ସାଇଣ୍ଟିଫିକ୍ ଟପିକ୍ ଥିଲା ବୋଲି ଗୋଟେ ସାଇଣ୍ଟିଷ୍ଟ ଡାକି ଦେଇଛନ୍ତି। କିନ୍ତୁ ଏଇ ପ୍ଲେଟା କେମିତି ହେଲା, କ'ଣ ହେଲା, ମୁଁ କିଛି ପ୍ରମାଣ ମାଗିବା ପାଇଁ ଯାଉନି। ଆପଣମାନେ ସବୁ ତାର ପ୍ରମାଣ। ଆଉ ମୁଁ ଶୁଣିଲି ଯେ ମୋତେ କ'ଣ ବାଗ୍ଦେବୀ ଲିଟରେଚର ଟ୍ରଷ୍ଟର ମୁଁ ଜଣେ ପାଟ୍ରନ୍। କେମିତିଆ ପାଟ୍ରନ୍ ଜାଣିନି, କିନ୍ତୁ ଆପଣମାନେ ଯେତେ ବସିଛନ୍ତି, ଆପଣମାନେ ଇଚ୍ ଇଣ୍ଡିଭିଜୁଆଲ ହେଉଛନ୍ତି ପାଟ୍ରନ୍, ଯିଏକି ଏଇ ଟାଇପ୍ର ପ୍ଲେକୁ ପାଟ୍ରନେଜ୍ କରୁଛନ୍ତି। ଆପଣ ଦେଖୁଛନ୍ତି ଯିଏ ଡାଇରେକ୍ଟର, ତାଙ୍କ ମଦର ଚାଲି ଯାଇଛନ୍ତି, he has that commitment that he is here today. Deepa was not well. I talked to Mamta over phone. I thought ki the play is going to be stopped. But you see the commitment ଯେ କେହି ବି କୋଉଠି କମି କରିବାକୁ ଚେଷ୍ଟା କରିନାହାନ୍ତି। ଆଉ ଷ୍ଟେଜରେ ଯେଉଁମାନେ ଠିଆ ହେଇଛନ୍ତି, ସମସ୍ତେ ଜଣେ ଜଣେ ପାଗଳ। ଯଦି ପାଗଳ ନ ହେଇଥାନ୍ତେ, ପ୍ଲେ ହେଇପାରିନଥାନ୍ତା। ସେଇ କମିଟମେଣ୍ଟଟା ସମସ୍ତଙ୍କର ରହିଛି। ତେଣୁ I thank from my core of the heart, and this type of people should be encouraged. The Odia literature should be encouraged. ଆଉ ଗୋଟେ ଜିନିଷ ଭାବିଲି, ଯଦି ଏଇଟା ଫ୍ରାଇଡେ ଇଭିନିଂ ବା ସଟରଡେରେ ଡେଟ୍ଟା ମିଳିଥାନ୍ତା, ହୁଏତ ପୁରା ଭରପୁର ହେଇଥାନ୍ତା, ଆହୁରି ଜାଗା ବି ନଥାନ୍ତା। ଆଜି ବିଙ୍ଗ ଏ ମଣ୍ଡେ, ତଥାପି ଏତେ ଲୋକ ବର୍ତ୍ତମାନ ଅଛନ୍ତି, ହାଉସ୍ ଅଲମୋଷ୍ଟ ଫୁଲ୍ ଥିଲା। So I thank all of you, ଆପଣମାନେ ଯେତିକି ଭଲ କରିଛନ୍ତି। ଆଉ ପବିତ୍ର, ଆପଣ ପଛରେ କାହିଁ ଠିଆ ହେଉଛନ୍ତି? ଆପଣ ଟିକେ ଆଗକୁ ଆସନ୍ତୁ। ଆଉ ମୁଁ ଆଉ ଅଧିକା କ'ଣ କହିବି? ଆପଣମାନେ ଜାଣିଛନ୍ତି ସବୁ କ୍ୟାରେକ୍ଟର କେତେ ଭଲ କରିଛନ୍ତି। Thank you.
Prabodh ବାବୁ।
ମୁଁ ତ ଅଲରେଡି କହିସାରିଛି, ବାଗ୍ଦେବୀ is my family. ଆଉ ଓଡ଼ଶ ନାଟକ ଯେବେ ପ୍ରଥମ ଥର ଆମେ ଦେଖିଥିଲୁ ତାକୁ, ଏତେ ବ୍ୟକ୍ତିଗତ ଭାବରେ ମୋତେ ଏତେ ଭଲ ଲାଗିଥିଲା। ସେ ନାଟକକୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଯୁବ ପ୍ରତିଭା ଯେଉଁ 5 ଜଣ ଆମେ ନାଟକ ସିଲେକ୍ସନ କରିଥିଲୁ ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ସେଠି ଆମେ ଓଡ଼ଶ ନାଟକକୁ ସ୍ଥାନିତ କରିଥିଲୁ ଏବଂ ନାଟକ ସମଗ୍ର ବହି କାଢ଼ି ସେ ଓଡ଼ଶ ନାଟକ ଆହୁରି କେମିତି ନୂଆ ନୂଆ ଜାଗାରେ ହେଇପାରିବ, ନୂଆ ନୂଆ ଅନୁଷ୍ଠାନ ମାନେ କରିପାରିବେ, ସେ ଦିଗରେ ଆମେ 2022 ମସିହାରେ ସେ ବହିଟାକୁ ବି ଅଲରେଡ଼ି ଆମେ ଛପେଇ ସାରିଛୁ। ଏବଂ ମୁଁ ସେଥିପାଇଁ ଶରତକୁ ଏବଂ ପବିତ୍ର ବାବୁଙ୍କୁ ଅନେକ ଥର ସାଧୁବାଦ ଦେଇଛି। ଏବଂ ଏଭଳି ଏକ ନାଟକ ଯୋଉଟା ଏଠି ଆମର NSD ମାନେ NSDN ଏବଂ DN ମାନେ ପ୍ରଫେସର ଫ୍ରମ୍ ହାଇଦ୍ରାବାଦ ୟୁନିଭର୍ସିଟି ସତ୍ୟ ଭାଇ ଅଛନ୍ତି, ଯେଉଁମାନେ କି ନାଟକକୁ ବହୁତ ପାଖରୁ ପରଖନ୍ତି, ମାନେ ପାଖରୁ ଦେଖନ୍ତି। ତ ନାଟକର ବିଭିନ୍ନ ଦିଗ ଅଛି ଏବଂ ଆମେ ସମସ୍ତେ ଯୋଉଟାକି କିଛି ବିଜ୍ଞ ଲୋକ ବି କହନ୍ତି ଯେ ନାଟକକୁ ଗୋଟେ ଜାଗାରୁ ହଟିକିରି କରିବାକୁ ପଡ଼ିବ। ଏବେ ଚିରାଚରିତ ପାରମ୍ପରିକ ନାଟକ ଆମେ ଅନେକ ଦେଖିଛୁ, ଦେଖୁଥିଲୁ ମଧ୍ୟ, କିନ୍ତୁ ଏବେ ଆପଣମାନେ ଯୋଉ ଜ୍ଞାନୀ ଗୁଣୀ ଇଣ୍ଟେଲେକ୍ଚୁଆଲ୍ସ ଏଠି ବସିଛନ୍ତି, you all need X factor. ଯୋଉ Odasa is X factor here. Odasa କେମିତି ଆମର ମାନବିକତାକୁ, ଆମର ଭିତରର ଯନ୍ତ୍ରଣାକୁ, ଆମର ସ୍ୱାଦକୁ କେମିତି ଆପଣମାନଙ୍କ ହୃଦୟ ଭିତରକୁ ପହଞ୍ଚେଇ ପାରୁଛି, that is exactly the X factor. ତ ବାଗ୍ଦେବୀ ଲିଟରେଚର ଟ୍ରଷ୍ଟ, ବାଗ୍ଦେବୀ ଥିଏଟର ଗ୍ରୁପ ଆମେ ପ୍ରୟାସ କରୁଛୁ ସବୁବେଳେ କିଛି ନା କିଛି ନୂଆ ଦେବା ପାଇଁ ଏବଂ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ଶୁଭେଚ୍ଛା ଥିଲେ ବଡ଼ ଦେଉଳରେ ବସିଥିବା ବଡ଼ ଠାକୁର ଆମକୁ ଯଦି ଆଶୀର୍ବାଦ କରିବେ, ଆମେ ସବୁବେଳେ କେବଳ ନୂଆ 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 ଜିନିଷ ଦେଉଥିବୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ ବିଶେଷ କରି ଯେଉଁମାନେ ଆସି ଏଠି ଆମକୁ ଅନୁପ୍ରାଣିତ କଲେ, ଏକ ନୂଆ ଧରଣର ନାଟକକୁ ଆଗରୁ ଦେଖିଥିଲେ ବି ପୁଣି ଦେଖିବାକୁ ଆସିଲେ। ଏବଂ ମୋତେ ଆଜି ଲାଗିଲା ଓଡ଼ଶ ଆଜି ତାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କଲା। ଯେପର୍ଯ୍ୟନ୍ତ ଯେତେ ଓଡ଼ଶ ନାଟକ ହେଇଛି, ଆଜି ତାର ସବୁଠୁ ଭଲ ପ୍ରଦର୍ଶନ ଆଜି ହେଇଛି। ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ହେଇଛି। ଚିକେନ ଖାଇବା ଯେ ଏତେ ଗୁରୁତ୍ୱପୂର୍ଣ୍ଣ ଅଂଶ ମଦ ଖାଇବା ସାଙ୍ଗରେ, ତାକୁ ସୁନୀଲ ବାବୁ ଯେମିତି ଫୁଟେଇଲେ, ଶୁଖୁଆ ଟିକେ ପାଇଲେ ବି ଚିକେନ ପାଇଁ ଯେମିତି ସେ ବ୍ୟସ୍ତ ହେଲେ, ତା ସମସ୍ତଙ୍କ ମନକୁ ଟଚ୍ କଲା। ସତେ ଯେମିତି ଆମେ ଗୋଟେ ବସ୍ତିରୁ ଜଣକୁ ନେଇ ଆସିଛୁ ଆଉ ସେ ନାଟକ କରୁଛନ୍ତି। ଏ ଜୀବନଧର୍ମୀ ନାଟକ ପୁଣି ହଉ ଏବଂ ଏଇଭଳି ନାଟକ ବାଗ୍ଦେବୀ ପ୍ରସ୍ତୁତ କରୁ। ଆପଣମାନଙ୍କ ସହଯୋଗ କାମନା କରି ଶୁଭ ସନ୍ଧ୍ୟା। ଗୋଟେ।
ଟିକେ ଆମେ ଓଡ଼ିଆ, ଆମେ ଯେତେବେଳେ କିଲେ ବାଇଗଣ କିଣୁ, ତା ସାଙ୍ଗରେ କହୁ ଆଉ ଗୋଟେ ଦଉନା ଲାଭ। ତେଣୁ ମୁଁ ଯେତେବେଳେ ଏଇ ମଞ୍ଚକୁ ଆସିଥିଲି, ଗୋଟେ ଲୋଭ ସମ୍ବରଣ କରିପାରିଲିନି। ମୁଁ କିଛି କିଛି ନାଟକ କରେ। ମୋର ଶେଷ ନାଟକଟି ଥିଲା ମଧୁବାବୁ, ଗୋଟେ ଏକକ ନାଟକ। ଏଇ ମଞ୍ଚରେ ଆସନ୍ତା ନଭେମ୍ବର 14 ତାରିଖ ଦିନ ଗଣକବି ବୈଷ୍ଣବ ପାଣିଙ୍କ ଜୀବନୀ ଓ କୃତି ଆଧାରିତ ଏକ ନାଟକ ମୁଁ କରିବାକୁ ଯାଉଛୁ ଆମେ, ଏବଂ ଈଶ୍ୱର ଚାହିଁଲେ ଅତି ସୁନାମ ଧନ୍ୟ ଅଭିନେତ୍ରୀ ମମତା ମଧ୍ୟ ତାର ଅଂଶ ବିଶେଷ ହେଇପାରନ୍ତି। ଦୁଇଟି ଚରିତ୍ରର ନାଟକ, ଗଣକବି ବୈଷ୍ଣବ ପାଣିଙ୍କ ଉପରେ। ଆଉ ଆପଣମାନେ ଯଦି ପ୍ରବେଶ ନିଃଶୁଳ୍କ ଏବଂ ଆପଣମାନେ ଆସିଲେ ବହୁତ ଖୁସି ହବୁ ଆମେ। ବୈଷ୍ଣବ ପାଣି ଆସନ୍ତା ନଭେମ୍ବର 14 ତାରିଖ ସନ୍ଧ୍ୟା 6ଟା 45 ମିନିଟରେ। ହଁ, ସେଦିନ ଶିଶୁ ଦିବସ।
ଧନ୍ୟବାଦ। ସେଦିନ ମଧ୍ୟ ୱାର୍ଲଡ ଡାଇବେଟିସ୍ ଡେ, ତେଣୁ ଯିଏ ଯେଉଁଠି ବ୍ୟସ୍ତ ଥିବେ, ଯେମିତି ହେଇଥିବେ, ତାପରେ ଦେଖିବା ଆଉ।
ଦଉଛି ଡକ୍ଟର ଆଲୋକ କାନୁନଗୋ ସାର୍ଙ୍କୁ। ଗୋଟିଏ ଶବ୍ଦ ସବୁବେଳେ କହନ୍ତି, ବାଗ୍ଦେବୀ ବା ଜ୍ଞାନମଣ୍ଡଳ ଯାହା ବି ଆମେ କରିଛୁ, କ୍ୱାଲିଟିରେ କମ୍ପ୍ରମାଇଜ କରିନୁ। ଆମେ ସେଇଭଳି ଲିଟରେଚରକୁ ନେଇକି ମଞ୍ଚରେ ଉପସ୍ଥାପନା କରୁ। ସେ ଆମ ପଛରେ ଅଛନ୍ତି ସବୁବେଳେ ଆମ ସହିତ। Thank you, ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ।